Welcome back to my YouTube channel. ମୁଁ ତୁମର ବିଭୂ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ ପୃଥିବୀ ଇତିହାସର ପିଲାମାନେ କେଉଁ ଧର୍ମ ବିଷୟରେ ପଢ଼ିବା ଆମେ ଯେ ବିଶ୍ୱର ପ୍ରମୁଖ ଧର୍ମ। କ'ଣ ପିଲି? ବିଶ୍ୱର ପ୍ରମୁଖ ଧର୍ମ, ମେଜର ରିଲିଜିଅନ୍ସ ଯେଉଁଟା ଅଛି, ଗୋଟେ ହେଲା କ'ଣ ଖ୍ରୀଷ୍ଟ ଧର୍ମ, ଆଉ ଗୋଟେ ଆସିଲା କ'ଣ ଇସଲାମ ଧର୍ମ। କିନ୍ତୁ ଏଠି ଯେଉଁ ଦୁଇଟା ଦେଇଛି କ'ଣ, ଗୋଟେ ହେଲା ଖ୍ରୀଷ୍ଟ ଧର୍ମ, ଆଉ ଗୋଟେ ଆସିଲା ଇସଲାମ ଧର୍ମ ଦେଇଛି ନା ନାହିଁ? ଖ୍ରୀଷ୍ଟିଆନିଟି ଆଣ୍ଡ ଇସଲାମ। କିନ୍ତୁ ଏଇ ଭିଡ଼ିଓରେ ଆମେ ପଢ଼ିବା କ'ଣ? କେବଳ ଖ୍ରୀଷ୍ଟ ଧର୍ମ ବିଷୟରେ ପଢ଼ିବା। ଆଉ ଏକ ଭିଡ଼ିଓରେ ଯାହା ନେକ୍ସଟ ଭିଡ଼ିଓ ଯେଉଁଟା ତୁମମାନଙ୍କ ପାଇଁ ନେଇ ଆସିବି ପିଲାମାନେ, ଯେ କ'ଣ କରିବା ଆମେ ଇସଲାମ ଧର୍ମ ବିଷୟରେ ପଢ଼ିବା। କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ କରିବା? କେବଳ ଖ୍ରୀଷ୍ଟ ଧର୍ମ ବିଷୟରେ ଆଲୋଚନା କରିବା। ଚାଲ କ୍ଲାସଟାକୁ ଆରମ୍ଭ କରିବା। ଧର୍ମ ମନୁଷ୍ୟ ମନର ଏକ ଭାବ। ପିଲାମାନେ ମନେ ରଖିବ, ଧର୍ମ ମନୁଷ୍ୟ ମନର ଏକ ଭାବ, ଏକ ବିଶ୍ୱାସ। ଏହା ଏକ ଅନ୍ତର୍ନିହିତ ଚେତନା ଯାହା ମଣିଷକୁ ଶାଶ୍ୱତ ସତ୍ୟ ଉପଲବ୍ଧି କରିବାକୁ ପ୍ରେରଣା ଦିଏ। କ'ଣ ପିଲେ? ଧର୍ମ। ଧର୍ମ କ'ଣ କରିଥାଏ? ମଣିଷକୁ ଏକ ଶାଶ୍ୱତ ସତ୍ୟ ଉପଲବ୍ଧି କରିବାକୁ ପ୍ରେରଣା ଦିଏ। ସତ୍ୟତା କ'ଣ ଧର୍ମ ସୂଚାଇ ଦିଏ। କାହାକୁ? ମନୁଷ୍ୟକୁ। ତେଣୁ ବିଶ୍ୱ ସଭ୍ୟତାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମନୁଷ୍ୟଙ୍କ ଦ୍ୱାରା ପ୍ରଚାରିତ ଧର୍ମୀୟ ଭାବଧାରାର ପ୍ରଭାବ ସାଧାରଣ ଲୋକଙ୍କ ଧର୍ମ ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନାକୁ ପ୍ରଭାବିତ କରିଛି। ମନେ ରଖିବା ପିଲେ, ବିଶ୍ୱ ସଭ୍ୟତାର ବିଭିନ୍ନ ପର୍ଯ୍ୟାୟରେ, ମାନେ ଯେଉଁ ପର୍ଯ୍ୟାୟ ଅଛି, କେତେ ଗୁଡ଼ିଏ ଯେଉଁ ପର୍ଯ୍ୟାୟ ଅଛି, ସେଇ ଯେଉଁ ପର୍ଯ୍ୟାୟରେ କେତେ ଯେଉଁ ମନୀଷୀଙ୍କ ଦ୍ୱାରା ପ୍ରଚାରିତ ଧର୍ମୀୟ ଭାବଧାରାର ପ୍ରଭାବ ସାଧାରଣ ଲୋକଙ୍କୁ ଧର୍ମ ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନାକୁ ପ୍ରଭାବିତ କରିଛି। ଏହି ମହାପୁରୁଷ ମାନେ ନିଜର ଉଚ୍ଚ ଆଦର୍ଶଯୁକ୍ତ ଜୀବନ ଓ ମହାନ ବାଣୀ ମାଧ୍ୟମରେ ମାନବ ଜାତିର ପରମ ହିତ ସାଧନ କରିଯାଇଛନ୍ତି। କେଉଁମାନେ? ମହାପୁରୁଷ ମାନେ। କ'ଣ ଯେ ଆଦର୍ଶଯୁକ୍ତ ଜୀବନ ଓ ମହାନ ବାଣୀ ମାଧ୍ୟମରେ ମାନବ ଜାତିର ପରମ ହିତ ସାଧନ କରିଛନ୍ତି। ତେଣୁ ଏହି ମହାପୁରୁଷଙ୍କ ବାଣୀ ଓ ଚିନ୍ତାଧାରାକୁ ଭିତ୍ତି କରି ଗଢ଼ି ଉଠିଛି ବହୁ ଧର୍ମ ତଥା ଧର୍ମୀୟ ବିଶ୍ୱାସ। ପୃଥିବୀର ଆଧ୍ୟାତ୍ମିକ ଇତିହାସର ପୃଷ୍ଠା ମଣ୍ଡନ କରିଥିବା ଧର୍ମମାନଙ୍କ ମଧ୍ୟରୁ ପ୍ରମୁଖ ଧର୍ମ ଭାବେ କ'ଣ କ'ଣ ପିଲେ? ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ବିଶେଷ ଉଲ୍ଲେଖଯୋଗ୍ୟ। ମନେ ରଖିବ ପିଲେ, ପୃଥିବୀର ଆଧ୍ୟାତ୍ମିକ ଇତିହାସରେ କ'ଣ ପୃଷ୍ଠା ମଣ୍ଡନ କରିଥିବା ଧର୍ମମାନଙ୍କ ମଧ୍ୟରୁ ଦୁଇଟି ଧର୍ମ, ଗୋଟେ ହେଲା କ'ଣ ଯେ ଖ୍ରୀଷ୍ଟ ଧର୍ମ, ଆଉ ଗୋଟେ ଆସିଲା କ'ଣ ପିଲେ? ଇସଲାମ ଧର୍ମ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ପୃଥିବୀର ଅଧିକାଂଶ ଦେଶର ଅଧିବାସୀ ଖ୍ରୀଷ୍ଟ ଧର୍ମ ବା ଇସଲାମ ଧର୍ମର ଅନୁଗାମୀ। ମନେ ରଖିବ ପିଲେ, ଅନୁଗାମୀ ମାନେ ହେଉଛି ଯେଉଁମାନେ କି ଫଲୋଅର୍ସ। ଆମେ ଯେମିତି ଇନଷ୍ଟାଗ୍ରାମରେ କ'ଣ ଅଛି ବୋଲି ଫଲୋଅର୍ସ ଅଛି ନା ନାଇଁରେ? ଫେସବୁକ୍ରେ ଫଲୋଅର୍ସ ବୋଲି କୁହାଯାଉଛି ନା ନାଇଁରେ? କୁହାଯାଉଛି ନାହିଁ? ସେମିତି ଏ ଯେଉଁ କ'ଣ ଯେ ବୋଲି ଅନୁଗାମୀ ମାନେ ହେଉଛି ଫଲୋଅର୍ସ, ମାନେ କେଉଁ ଧର୍ମର? ଖ୍ରୀଷ୍ଟ ଧର୍ମ ବା ଇସଲାମ ଧର୍ମର। କେଉଁଠି? ପୃଥିବୀରେ। ପୃଥିବୀର ଅଧିକାଂଶ ଦେଶରେ କ'ଣ ଖ୍ରୀଷ୍ଟ ଧର୍ମ ଅବା ଇସଲାମ ଧର୍ମର ଅନୁଗାମୀ ଥାଏ ବୋଲି କୁହାଯାଇଛି। ସେଥିପାଇଁ ବିଶ୍ୱ ଧର୍ମ ଆକାଶରେ ଦୁଇ ଧର୍ମ ଉଜ୍ଜଳ ଜ୍ୟୋତିଷ ପରି ଚିରନ୍ତନ। ବର୍ତ୍ତମାନ ଏ ଦୁଇଟି ଧର୍ମର ପ୍ରଚାରକ, ସେମାନଙ୍କ ବାଣୀ ଓ ଧର୍ମ ପ୍ରସାର ଉପରେ ବିସ୍ତାରିତ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ଯେ ଖ୍ରୀଷ୍ଟ ଧର୍ମ। କେଉଁ ଧର୍ମ ପିଲେ? ଖ୍ରୀଷ୍ଟ ଧର୍ମ। ଇଂରାଜୀରେ କ'ଣ କୁହାଯାଏ ପିଲେ? ଖ୍ରୀଷ୍ଟିଆନିଟି। କ'ଣ ବୋଲି କୁହାଯିବ? ଖ୍ରୀଷ୍ଟିଆନିଟି ବୋଲି କୁହାଯିବ। ଦେଖ, ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମନେ ରଖିବା ପିଲେ ଯେ ଏ ଯେଉଁ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ତାଙ୍କର ଆବିର୍ଭାବ ଓ ଏକ ନୂତନ ଧର୍ମ ବିଶ୍ୱାସର ପ୍ରତିଷ୍ଠା ଇତିହାସ ପୃଷ୍ଠାରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ହିସାବରେ ପରିଗଣିତ। ମନେ ରଖିବା ପିଲାମାନେ, କ'ଣ ତାଙ୍କର ଆବିର୍ଭାବ ଓ ଏକ ନୂତନ ଧର୍ମ ବିଶ୍ୱାସର ପ୍ରତିଷ୍ଠା ଇତିହାସ ପୃଷ୍ଠାରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ହିସାବରେ ପରିଗଣିତ। ଲୋକଙ୍କ ଧର୍ମ ବିଶ୍ୱାସର ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯୀଶୁ ଦିଗ୍ଦ୍ରଷ୍ଟା ରୂପେ ଲୋକଙ୍କୁ ସଠିକ୍ ମାର୍ଗ ଦେଖାଇ ଅନ୍ଧବିଶ୍ୱାସ, କୁସଂସ୍କାରପୂର୍ଣ୍ଣ ଧର୍ମୀୟ ଭାବନାକୁ ଦୂରକୁ ନେଇଯାଇଥିଲେ। କିଏ ପିଲେ? ଯୀଶୁଖ୍ରୀଷ୍ଟ।
ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି ଯେ ଲୋକମାନଙ୍କୁ କ'ଣ କରିଛନ୍ତି? ସଠିକ୍ ମାର୍ଗ ଦେଖାଇ ଅନ୍ଧବିଶ୍ୱାସ, କୁସଂସ୍କାରପୂର୍ଣ୍ଣ ଧର୍ମୀୟ ଭାବନାକୁ ଦୂରକୁ ନେଇଯାଇଥିଲେ। କିଏ? ଯୀଶୁଖ୍ରୀଷ୍ଟ। ଅବଶ୍ୟ ଏଥିପାଇଁ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ବହୁ ବାଧା, ପ୍ରତିରୋଧ ଓ ଅଶାନ୍ତି। ପିଲାମାନେ, ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଲୋକମାନଙ୍କୁ ସଠିକ୍ ମାର୍ଗରେ ମାନେ ନେବାକୁ ଯେତେବେଳେ ଚାହୁଁଥିଲେ, ଯେତେବେଳେ ନେଉଥିଲେ, ସେତେବେଳେ ସେ ବହୁତ କ'ଣ ସହିଥିଲେ ବୋଲି? ବାଧା ସହିଥିଲେ, ବହୁ ପ୍ରତିରୋଧ ମଧ୍ୟ ହୋଇଥିଲା ଆଉ ଅଶାନ୍ତି ମଧ୍ୟ ଦେଖାଯାଇଥିଲା। କାହାକୁ? ଯୀଶୁଖ୍ରୀଷ୍ଟଙ୍କୁ। ତଥାପି ତାଙ୍କର ମହତ୍ ବାଣୀ ମଣିଷ ଅନ୍ତରକୁ ସ୍ପର୍ଶ କରିଥିଲା ଓ ସେମାନେ ଆଗ୍ରହର ସହିତ ଏହାକୁ ଗ୍ରହଣ କରିଥିଲେ। ମାନେ ସେତେ ମାନେ ଏତେ ଗୁଡ଼ାଏ କ'ଣ ବାଧା ହୋଇଥିଲେ ମଧ୍ୟ, ଏତେ ଗୁଡ଼ିଏ ପ୍ରତିରୋଧ ହୋଇଥିଲେ ମଧ୍ୟ, ଅଶାନ୍ତି ଦେଖାଯାଇଥିଲେ ମଧ୍ୟ, ତାଙ୍କର ଯେଉଁ ମହତ୍ ବାଣୀ ଥିଲା, କାହାର? ଯୀଶୁଖ୍ରୀଷ୍ଟଙ୍କର। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମହତ୍ ବାଣୀ ଥିଲା, ମଣିଷର ଅନ୍ତରକୁ କ'ଣ ହେଇଥିଲା ବୋଲି? ସ୍ପର୍ଶ କରୁଥିଲା। କ'ଣ କରିଥିଲା? ମଣିଷର ଅନ୍ତରକୁ କ'ଣ କରିଥିଲା? ସ୍ପର୍ଶ କରିଥିଲା। ତେଣୁ ସେମାନେ ଆଗ୍ରହର ସହିତ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। ହେଲା, ସେଥିପାଇଁ ଖ୍ରୀଷ୍ଟ ଧର୍ମ ବିଶ୍ୱର ଅନ୍ୟତମ ପ୍ରମୁଖ ଧର୍ମରେ ପରିଣତ ହୋଇ ଏକବିଂଶ ଶତାବ୍ଦୀରେ ମଧ୍ୟ ନିଜର ପ୍ରାଧାନ୍ୟ ବଜାୟ ରଖିଛି। କେଉଁ ଧର୍ମ? ଖ୍ରୀଷ୍ଟ ଧର୍ମ। କେଉଁ ଧର୍ମ? ଖ୍ରୀଷ୍ଟ ଧର୍ମ। ଦେଖ, ଏଠି ଦିଆଯାଇଛି ପିଲାମାନେ ଚିତ୍ର, କେତେ ସୁନ୍ଦର ଦେଖ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଚିତ୍ର ଅଛି, କେତେ ସୁନ୍ଦର ଦିଆଯାଇଛି ଦେଖ। ତାପରେ ଦେଖିବା କ'ଣ ଯେ ଯୀଶୁଙ୍କ ଜୀବନୀ, Life of Jesus Christ, life of Jesus Christ। ଦେଖ, ଖ୍ରୀଷ୍ଟ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ବାଇବଲର ନ୍ୟୁ ଟେଷ୍ଟାମେଣ୍ଟରୁ ଯୀଶୁଙ୍କ ଜୀବନୀ ବିଷୟରେ ଆଭାସ ମିଳିଛି। କେଉଁ ଟେଷ୍ଟାମେଣ୍ଟରୁ ପିଲେ? ଯେଉଁ ତାଙ୍କର ମାନେ ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ ପବିତ୍ର ଗ୍ରନ୍ଥ, ଯାହାକୁ କ'ଣ କୁହାଯାଏ ପିଲେ? ବାଇବଲ। ସେ ବାଇବଲରେ କ'ଣ ପିଲେ ଥିଲା? କ'ଣ? ନ୍ୟୁ ଟେଷ୍ଟାମେଣ୍ଟ। କ'ଣ? ନ୍ୟୁ ଟେଷ୍ଟାମେଣ୍ଟରୁ ଯୀଶୁଙ୍କ ଜୀବନୀ ବିଷୟରେ ଆଭାସ ମିଳିଛି। ସନ୍ତ ମାଥ୍ୟୁ, ସେଣ୍ଟ ମାଥ୍ୟୁ ମଧ୍ୟ କୁହାଯାଇପାରିବ, ସନ୍ତ ମାର୍କ, ସେଣ୍ଟ ମାର୍କ, ସନ୍ତ ଲ୍ୟୁକ୍, ସେଣ୍ଟ ଲ୍ୟୁକ୍ ଓ ସନ୍ତ ଜନ୍ ନାମକ ଯୀଶୁଙ୍କର ଚାରିଜଣ ପ୍ରଧାନ ଶିଷ୍ୟଙ୍କ ବର୍ଣ୍ଣନାରେ ଯୀଶୁଙ୍କ ଜୀବନ ସମ୍ବନ୍ଧରେ ବହୁ ତଥ୍ୟ ଏହି କ'ଣ ନ୍ୟୁ ଟେଷ୍ଟାମେଣ୍ଟରେ ଲିପିବଦ୍ଧ ହୋଇଛି। କେଉଁ ଟେଷ୍ଟାମେଣ୍ଟରେ? New Testament. ହେଲେ ତାଙ୍କର ଯେଉଁମାନେ କ'ଣ ଥିଲେ? ଯେଉଁ ଶିଷ୍ୟ ଥିଲେ। କେଉଁମାନେ ଥିଲେ? ଶିଷ୍ୟ ଥିଲେ। ମାନେ ଚାରିଜଣ ଶିଷ୍ୟ। ଜଣଙ୍କର ନାମ ଥିଲା, ମନେ ରଖିବ, ସେଣ୍ଟ ମାଥ୍ୟୁ, ଆଉ ଜଣଙ୍କ ନାମ ଥିଲା ସେଣ୍ଟ ମାର୍କ, ଆଉ ଜଣଙ୍କ ନାମ ଥିଲା କ'ଣ? ସେଣ୍ଟ ଲ୍ୟୁକ୍, ଆଉ ଜଣଙ୍କ ନାମ ଥିଲା କ'ଣ? ସେଣ୍ଟ ଜନ୍। ଏମାନଙ୍କର କ'ଣ ଯେ ବର୍ଣ୍ଣନାରେ କ'ଣ ହେଇଥିଲା? ଯୀଶୁଙ୍କ ଜୀବନ ସମ୍ବନ୍ଧରେ ତଥ୍ୟ ମିଳିଛି। କେଉଁଠି? ନ୍ୟୁ ଟେଷ୍ଟାମେଣ୍ଟରେ। ବୁଝିଲା ନାଇଁ? ତାପରେ ଦେଖିବା କ'ଣ ଦେଇଛି ଦେଖିବା। ରୋମରେ ପ୍ରସିଦ୍ଧ ସମ୍ରାଟ ଅଗଷ୍ଟ ସିଜର ରାଜତ୍ୱ କରୁଥିବା ବେଳେ, ମନେ ରଖିଥିଲେ, ରୋମରେ ପ୍ରସିଦ୍ଧ ସମ୍ରାଟ ଅଗଷ୍ଟସ୍ ସିଜର ରାଜତ୍ୱ କରୁଥିବା ବେଳେ ଜୁଦା ପ୍ରଦେଶ ଅନ୍ତର୍ଗତ ବେଥଲମ ନାମକ ସ୍ଥାନରେ ମହାପୁରୁଷ ଯୀଶୁଙ୍କର ଜନ୍ମ। ମନେ ରଖିବା ପିଲେ, କ'ଣ କହିଲି? ରୋମରେ ପ୍ରସିଦ୍ଧ ସମ୍ରାଟ କିଏ? August Caesar. August Caesar ରାଜତ୍ୱ କରୁଥିବା ବେଳେ ଜୁଦା ପ୍ରଦେଶ, କେଉଁ ପ୍ରଦେଶ ପିଲେ ମନେ ରଖିବ, କେଉଁ ପ୍ରଦେଶ? ଜୁଦା ପ୍ରଦେଶ ଅନ୍ତର୍ଗତ କ'ଣ ବେଥଲେମ ନାମକ ସ୍ଥାନରେ ମହାପୁରୁଷ ଯୀଶୁଙ୍କର ଜନ୍ମ ହୋଇଥିଲା। କାହାର? ମହାପୁରୁଷ ଯୀଶୁଙ୍କର। କେଉଁଠି? ବେଥଲେମ। କ'ଣ? ବେଥଲେମ। କେଉଁ ପ୍ରଦେଶ? ଜୁଦା ପ୍ରଦେଶ। ଜୁଦାର ଆଧୁନିକ ନାଁ ହେଉଛି ପାଲେଷ୍ଟାଇନ, ଯାହା ଥିଲା ରୋମ ସାମ୍ରାଜ୍ୟର ଅଂଶ ବିଶେଷ। ମନେ ରଖିବ ପିଲି, କ'ଣ କହିଲି ଯେ ପିଲାମାନେ ମନେ ରଖିବ କ'ଣ? ଜୁଦାର ଆଧୁନିକ ନାଁ ଥିଲା କ'ଣ? ପାଲେଷ୍ଟାଇନ। ବୁଝିଲା ନା? ଏ ଜୁଦାର ଆଧୁନିକ ନାମ କ'ଣ ଥିଲା? ପାଲେଷ୍ଟାଇନ ଥିଲା। ମନେ ରଖିବ ହେଲା। ଏହି ଅଞ୍ଚଳର ଶାସନକର୍ତ୍ତା ହେରଦ ରୋମ ସମ୍ରାଟଙ୍କ ପ୍ରତିନିଧି ରୂପେ ଶାସନ କରୁଥିଲେ। ମନେ ରଖିବ ପିଲି ଯେ ଜୁଦାର ଯେ ଶାସକ ଥିଲେ, ସେ ଜୁଦାର ଶାସକଙ୍କ ନାମ କ'ଣ ଥିଲା? ହେରଦ। ବୁଝିଲା ନାଇଁ? କିଏ ଥିଲେ? ହେରଦ, ଯିଏକି ରୋମ ସମ୍ରାଟଙ୍କ ପ୍ରତିନିଧି ରୂପେ କ'ଣ କରୁଥିଲେ? ଶାସନ କରୁଥିଲେ। କେଉଁ ପ୍ରଦେଶର?
ଜୁଦା ପ୍ରଦେଶ। ଏ ଯେଉଁ ଜୁଦା ପ୍ରଦେଶର ଯିଏକି କ'ଣ ଥିଲେ ପିଲେ, ଯେ ଶାସକ ଥିଲେ, ତାଙ୍କ ନାମ କ'ଣ ଥିଲା? ହେରଦ ଥିଲା। କ'ଣ ଥିଲା? ହେରଦ। ଯୀଶୁଙ୍କ ପିତାଙ୍କ ନାମ ଥିଲା ଜୋସେଫ ଓ ମାତାଙ୍କ ନାମ ଥିଲା ମେରି। ମନେ ରଖିବ ପିଲି ଯେ ଯୀଶୁଙ୍କ ପିତାଙ୍କ ନାମ କ'ଣ ଥିଲା? ଜୋସେଫ ଓ ମାତାଙ୍କ ନାମ ଥିଲା କ'ଣ? ମେରି। ସେମାନେ ଥିଲେ ଇହୁଦୀ ଓ ନାଜାରତ ନାମକ ସ୍ଥାନରେ ରହୁଥିଲେ। ମନେ ରଖିବ ପିଲି, ସେମାନେ କ'ଣ ଥିଲେ? ଇହୁଦୀ। ମାନେ ତାଙ୍କର ଯିଏ ପିତା ମାତା କ'ଣ ଥିଲେ ପିଲି? ଇହୁଦୀ ଥିଲେ। ଏବଂ କେଉଁଠି ସେମାନେ ରହୁଥିଲେ? ନାଜାରେତ। କେଉଁଠି ରହୁଥିଲେ? ନାଜାରେତ। ନାଜାରେତ ନାମକ ଏକ ସ୍ଥାନରେ ସେମାନେ ରହୁଥିଲେ। ତ ରିକାଲ କରିଦେଉଛି ଯେ କ'ଣ ପିଲି, ବେଥଲେମରେ ଜନ୍ମ ହେଇଥିଲେ କିଏ? ଯୀଶୁଖ୍ରୀଷ୍ଟ। କେଉଁ ପ୍ରଦେଶ? ଜୁଦା ପ୍ରଦେଶ। କିନ୍ତୁ ତାଙ୍କର ପିତାଙ୍କ ନାମ କ'ଣ ଥିଲା? ଜୋସେଫ। ମାତାଙ୍କ ନାମ ଥିଲା କ'ଣ? ମେରି। କିନ୍ତୁ ସେମାନେ କ'ଣ ଥିଲେ ପିଲେ? ଇହୁଦୀ ଥିଲେ। ଏବଂ କେଉଁଠି ରହୁଥିଲେ? ନାଜରେତରେ ରହୁଥିଲେ। ଯୀଶୁଙ୍କ ଜନ୍ମ ପୂର୍ବରୁ ଦିନେ ନାଜରେତରୁ ବେଥଲେମ ଯିବା ବାଟରେ ସେମାନେ ଏକ କ'ଣ ପଶୁଶାଳାରେ ଆଶ୍ରୟ ନେଇଥିଲେ। ମନେ ରଖିବ ପିଲି, କ'ଣ ହେଇଛି ଯେ ଯୀଶୁଙ୍କ ଜନ୍ମ ପୂର୍ବରୁ କ'ଣ ହେଇଥିଲା? ଦିନେ ନାଜରେତରୁ କେଉଁଠି ଗଲେ ସେମାନେ? ବେଥଲେମକୁ। କ'ଣ? ବେଥଲେମ। ମାନେ ସେଇ ଯେଉଁ ସେମାନେ ଯେଉଁ ଯୀଶୁ ଜନ୍ମ ହେଇଥିଲେ କେଉଁଠି ପିଲି ଯେ ଜୁଦା ପ୍ରଦେଶ ଅନ୍ତର୍ଗତ କେଉଁଠି? ବେଥଲେମ ନାମକ ସ୍ଥାନରେ ସେ ମହାପୁରୁଷ ଜନ୍ମ ହେଇଥିଲେ ବୋଲି କୁହାଯାଇଥିଲା। କିନ୍ତୁ ସେ ନାଜରେତରୁ ଯେତେବେଳେ କେଉଁଠି ବେଥଲେମ ଯେତେବେଳେ ଯିବା ସମୟରେ କ'ଣ ହେଇଥିଲା ପିଲି? ବାଟରେ କ'ଣ ହେଇଥିଲା ପିଲି? ଏକ ପଶୁଶାଳାରେ କ'ଣ ହେଇଥିଲା? ପଶୁଶାଳାରେ ଆଶ୍ରୟ ନେଇଥିଲେ। ମାନେ ଯୀଶୁଙ୍କ ଜନ୍ମ ପୂର୍ବରୁ ଦିନେ ନାଜରେତରୁ ଏବଂ ବେଥଲେମ ଯିବା ବାଟରେ ସେମାନେ ଏକ ପଶୁଶାଳାରେ କ'ଣ ହେଇଥିଲେ? ଆଶ୍ରୟ ନେଇଥିଲେ ବୋଲି କୁହାଯାଇଛି। ଏଇଠାରେ ମହାପୁରୁଷ ଯୀଶୁଙ୍କର ଆବିର୍ଭାବ ଘଟିଥିଲା ଡିସେମ୍ବର 25 ତାରିଖରେ, ଯାହା ଯୀଶୁଙ୍କ ଜନ୍ମଦିନ ବା ଖ୍ରୀଷ୍ଟମାସ ରୂପେ ପାଳିତ ହୁଏ। ମନେ ରଖିବେ ପିଲି, ଯେଉଁ ଅଛି କ'ଣ ଏକ ପଶୁଶାଳା ଅଛି ନା ନାହିଁ? ସେ ପଶୁଶାଳାରେ ସେ ଜନ୍ମ ହୋଇଥିଲେ କିଏ? ମହାପୁରୁଷ କିଏ? ଯୀଶୁ। ମହାପୁରୁଷ ଯୀଶୁ କ'ଣ ହେଇଥିଲେ ବୋଲି ସେ ପଶୁଶାଳାରେ କ'ଣ ହେଇଥିଲେ? ଜନ୍ମ ହୋଇଥିଲେ ବା ଆବିର୍ଭାବ ହୋଇଥିଲେ ବୋଲି କୁହାଯାଇଛି। କେବେ? ଡିସେମ୍ବର 25। ଡିସେମ୍ବର 25 ତାରିଖରେ ସେ ଜନ୍ମ ହୋଇଥିଲେ, ଯାହାକୁ କ'ଣ କରାଯାଏ ବୋଲି ଯୀଶୁଙ୍କ ଜନ୍ମଦିନ ବା ଖ୍ରୀଷ୍ଟମାସ ରୂପେ ପାଳିତ ହୁଏ। ତାପରେ ଦେଖିବା କ'ଣ ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଯୀଶୁଙ୍କ ଜନ୍ମଠାରୁ ଖ୍ରୀଷ୍ଟାବ୍ଦ ଗଣନା ଆରମ୍ଭ ହୋଇଛି ବୋଲି କୁହାଯାଏ। ମାନେ ଆମେ ଯେଉଁ ଇତିହାସରେ କ'ଣ କରୁଛେ ପିଲେ, ଆମେ ହିଷ୍ଟ୍ରିର ଟାଇମ୍ ଲାଇନ୍ ଆମେ କାଉଣ୍ଟ କରୁଛେ ନା ନାହିଁ? ଏଇଠାରୁ କୁହାଯାଉଛି କ'ଣ ଯେ କ'ଣ ଯୀଶୁଙ୍କ ଜନ୍ମଠାରୁ ଖ୍ରୀଷ୍ଟାବ୍ଦ ବୋଲି ଗଣନା କରାଯାଏ ବୋଲି କୁହାଯାଏ। ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ବହୁ ଅଲୌକିକ ଘଟଣାର ବର୍ଣ୍ଣନା ବାଇବଲରେ ପୃଷ୍ଠାରେ ଦେଖିବାକୁ ମିଳେ। କିନ୍ତୁ ଏହି ଅଲୌକିକ ଘଟଣା ପ୍ରକାନ୍ତରେ ଯୀଶୁଙ୍କର ମହତ୍ତ୍ୱ ପ୍ରତିପାଦନ କରିଥାଏ। ବାଇବଲରେ ଅଛି ଯେ ଯୀଶୁଙ୍କ ଜନ୍ମ ପୂର୍ବରୁ ମାତା ମେରି ସ୍ୱପ୍ନରେ ବାର୍ତ୍ତା ପାଇଥିଲେ ଯେ ତାଙ୍କ ପାଖରୁ ଜନ୍ମିତ ଶିଶୁ ଦିନେ ସମଗ୍ର ମାନବ ଜାତିକୁ ଦେଖାଇବ ମୁକ୍ତିର ଆଲୋକ। କିଏ ସ୍ୱପ୍ନ ଦେଖିଥିଲେ ପିଲେ? ମାତା ମେରି। ମାତା ମେରି ଯୀଶୁଙ୍କ ଜନ୍ମ ପୂର୍ବରୁ କ'ଣ ଦେଖିଥିଲେ? ସ୍ୱପ୍ନରେ ବାର୍ତ୍ତା ପାଇଥିଲେ ଯେ କ'ଣ ତାଙ୍କ ପାଖରୁ ଯିଏ ଜନ୍ମିତ, ଯିଏ ଜନ୍ମ ହେବ, ସେ ଶିଶୁ ଦିନେ କ'ଣ କରିବ? ସମଗ୍ର ମାନବ ଜାତିକୁ ଦେଖାଇଦେବ ତାର ମୁକ୍ତିର ଆଲୋକ। କ'ଣ ଦେଖାଇଦେବ? ମୁକ୍ତିର ଆଲୋକ ଦେଖାଇଦେବ। ପୁନଶ୍ଚ ପିତା ଜୋସେଫ ମଧ୍ୟ ସ୍ୱପ୍ନାଦେଶ ପାଇଥିଲେ ନବଜାତ ସନ୍ତାନର ନାଁ ଯୀଶୁ ରଖିବାକୁ। ମନେ ରଖିବେ ପିଲେ, କ'ଣ କୁହାଯାଇଛି ଯେ ପିତା ମଧ୍ୟ କ'ଣ ହେଇଥିଲେ ପିଲେ? ଜୋସେଫ ମଧ୍ୟ ସ୍ୱପ୍ନାଦେଶ ପାଇଥିଲେ କ'ଣ ସେ ଯେଉଁ ନବଜାତ ଶିଶୁ ଥିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଥିଲେ, ତାଙ୍କର ଯେଉଁ ନବଜାତ ସନ୍ତାନ ହିସାବରେ ଯେତେବେଳେ ସେ ଜନ୍ମ ହେଇଥିଲେ କିଏ? ଯୀଶୁଖ୍ରୀଷ୍ଟ। ସେଇ ହିସାବରୁ ନାଁ ରଖାଯାଇଥିଲା କ'ଣ? ଯୀଶୁ ବୋଲି ରଖିବାକୁ। କାରଣ ସେ ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ଓ ଲୋକଙ୍କ ମୁକ୍ତି ସାଧନ ପାଇଁ ତାଙ୍କର ଆବିର୍ଭାବ। ମାନେ ସେ ଜାଣିପାରିଥିଲେ, ସ୍ୱପ୍ନାଦେଶ ହୋଇଥିଲେ। କାହାକୁ ସ୍ୱପ୍ନାଦେଶ ହୋଇଥିଲା? କାହାକୁ ସ୍ୱପ୍ନାଦେଶ ହୋଇଥିଲା ପିଲେ? ମନେ ରଖିବ, ଜୋସେଫଙ୍କୁ। କାହାକୁ? ଜୋସେଫଙ୍କୁ। ଜୋସେଫଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ସ୍ୱପ୍ନ ଆଦେଶ, ମାନେ ସ୍ୱପ୍ନରେ ଆଦେଶ ଦିଆଯାଇଥିଲା ଯେ କ'ଣ ଯେ ନବଜାତ ସନ୍ତାନର ନାଁ କ'ଣ ରଖିବ? ଯୀଶୁ ରଖିବାକୁ। କାରଣ କ'ଣ ପାଇଁ? ସେ ପ୍ରକୃତିରେ ଈଶ୍ୱରଙ୍କ ସନ୍ତାନ ଓ ଲୋକଙ୍କ ମୁକ୍ତି ସାଧନ ପାଇଁ ତାଙ୍କର କ'ଣ ହେଇଛି ବୋଲି ଆବିର୍ଭାବ ହୋଇଛି ବୋଲି କୁହାଯାଇଛି। ବାଇବଲରେ ବର୍ଣ୍ଣନା ଅନୁସାରେ ଦେଖିଦେଇଛି ପିଲାମାନେ, ବାଇବଲର ବର୍ଣ୍ଣନା ଅନୁସାରେ କ'ଣ ଲେଖା ଅଛି? Thou shalt call his name Jesus, for he shall have save his people from their sins. ମାନେ କ'ଣ? ତୁମେମାନେ ତାଙ୍କୁ ଯୀଶୁସ୍ ହିସାବରେ ସମ୍ବୋଧନ କରିବ, ସେ ହିଁ ତୁମମାନଙ୍କୁ ଦେଖାଇବ ପାପରୁ ପୁଣ୍ୟର ଆଲୋକ। କିଏ ଦେଖାଇବ? ଯୀଶୁ। ହେଲା, ଆମେ କ'ଣ କରିବାକୁ ପଡ଼ିବ? ପ୍ରକୃତିରେ ତୁମେମାନେ ତାକୁ କ'ଣ ବୋଲି କହିବାକୁ ପଡ଼ିବ? ଯୀଶୁ ହିସାବରେ ସମ୍ବୋଧନ କରିବାକୁ ପଡ଼ିବ। ସେ ହିଁ କ'ଣ କରିବ ପିଲେ ଯେ ତୁମମାନଙ୍କୁ ଦେଖାଇବ କ'ଣ? ପାପରୁ ପୁଣ୍ୟର ଆଲୋକ ବୋଲି କୁହାଯାଇଛି। ଦେଖ, ପ୍ରକୃତିରେ ଯୀଶୁଙ୍କର ଇହୁଦୀ ନାଁ ଥିଲା ଯଶୁଆ। ମନେ ରଖିବେ ପିଲେ, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଯଦି ପଚାରିବ, ଯୀଶୁଙ୍କର ଇହୁଦୀ ନାମ କ'ଣ ପିଲେ? ଯଶୁଆ, ଯାହାକୁ ରୋମୀୟ ଭାଷାରେ ଜିସସ୍ ବୋଲି କୁହାଯାଏ। ମନେ ରଖିବେ ପିଲେ, ଇହୁଦୀମାନେ କ'ଣ ବୋଲି କହୁଥିଲେ ଯୀଶୁଙ୍କୁ? ଯଶୁଆ। କିନ୍ତୁ ରୋମୀୟ ଭାଷାରେ କ'ଣ କୁହାଯାଉଥିଲା ପିଲେ? ଜିସସ୍ ବୋଲି କୁହାଯାଉଥିଲା। ଏ ଜିସସ୍ ଶବ୍ଦ ଭାରତୀୟ ଭାଷାରେ କ'ଣ କୁହାଯାଏ ପିଲେ? ଯୀଶୁ। କ'ଣ ବୋଲି କୁହାଯାଏ? ଯୀଶୁ ବୋଲି କୁହାଯାଏ। ପୁଣି ଆଉ ଥରେ ରିକାଲ କରିଦେଉଛି, ଯେଉଁଟା କ'ଣ ଇହୁଦୀ ନାଁ ଥିଲା କ'ଣ? ଯଶୁଆ। ଏବଂ କ'ଣ ରୋମୀୟ ଭାଷାରେ କ'ଣ କୁହାଯାଉଥିଲା? ଜିସସ୍। ଏବଂ ଭାରତୀୟ ଭାଷାରେ କ'ଣ କୁହାଯାଏ ବୋଲି? ଯୀଶୁ ବୋଲି କୁହାଯାଏ। ଯୀଶୁ ଶିଶୁ ଭାବରେ ଯେଉଁଦିନ ଧରାଭୂମିରେ ଜନ୍ମ ହେଲେ, ସେଦିନ ତାଙ୍କ ଆବିର୍ଭାବର ମହତ୍ତ୍ୱ ଲୋକମାନେ ଉପଲବ୍ଧି କରିଥିଲେ। ମାନେ ଯେତେବେଳେ ଯୀଶୁ କ'ଣ ହେଇଥିଲେ ପିଲେ ଯେ ଶିଶୁ ଭାବରେ ଯେଉଁଦିନ ଧରା ଭୂମିରେ ଜନ୍ମ ହେଲେ, ଶିଶୁ ଭାବରେ କ'ଣ ଏଇ ଯେଉଁ ଭୂମିରେ ଯେତେବେଳେ ଜନ୍ମ ହେଲେ, ସେଦିନ ତାଙ୍କର ଆବିର୍ଭାବର ମହତ୍ତ୍ୱ ଲୋକମାନେ କ'ଣ କରିପାରିଥିଲେ? ଉପଲବ୍ଧି କରିପାରିଥିଲେ। କେଉଁମାନେ? ଲୋକମାନେ। ସେଦିନ ହଠାତ୍ କ'ଣ ହେଇଥିଲା ପିଲେ ଯେ ମେଘମୁକ୍ତ ଆକାଶ ଉଜ୍ଜଳ ବିଜୁଳି ଆଲୋକରେ ଚମତ୍କୃତ ହୋଇ ଉଠିଥିଲା। ପିଲାମାନେ ଦେଖ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ ପିଲେ ଯେ ଧରାଭୂମିରେ ଜନ୍ମ ହେଲା ସମୟରେ, ସେତେବେଳେ କ'ଣ ହେଇଥିଲା ପିଲେ? ଯେତେବେଳେ ଭୂମିରେ ଜନ୍ମ ହେଲା ସମୟରେ କ'ଣ ହେଇଥିଲା? ମେଘମୁକ୍ତ ଆକାଶ କ'ଣ ହେଇଥିଲା ପିଲେ? ଉଜ୍ଜଳ ବିଜୁଳି ଆଲୋକରେ ଚମତ୍କୃତ ହୋଇ ଉଠିଥିଲା। କିଏ ଜନ୍ମ ହେଲା ସମୟରେ? ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ସମୟରେ। ଘଟଣାର ଅଲୌକିକତାରୁ ପଣ୍ଡିତ ବ୍ୟକ୍ତିମାନେ ଜାଣିପାରିଥିଲେ ଯେ ଇହୁଦୀମାନଙ୍କ ମଧ୍ୟରେ ଜଣେ ନୂତନ ଦିଗ୍ଦର୍ଶକଙ୍କ ଜନ୍ମ ହୋଇଛି। କେଉଁମାନେ ଜାଣିପାରିଥିଲେ? ପଣ୍ଡିତମାନେ। ପଣ୍ଡିତମାନେ ଜାଣିପାରିଥିଲେ ଯେ କ'ଣ ଯେ ଇହୁଦୀମାନଙ୍କ ମଧ୍ୟରେ ଜଣେ ନୂତନ ଦିଗ୍ଦର୍ଶକଙ୍କ ଜନ୍ମ ହୋଇଛି ବୋଲି ସେମାନେ ଜାଣିପାରିଥିଲେ। ସେ ହିଁ ଇହୁଦୀମାନଙ୍କୁ ଦେବେ ଈଶ୍ୱରଙ୍କ ସନ୍ଧାନ। କିଏ ଦେବେ? ପ୍ରଭୁ ଯୀଶୁ। କିଏ ଦେବେ ପିଲେ? ପ୍ରଭୁ ଯୀଶୁ। ସେ କ'ଣ ଦେବେ ପିଲେ ଯେ କ'ଣ ଇହୁଦୀମାନଙ୍କୁ ଦେବେ ଈଶ୍ୱରଙ୍କ ସନ୍ଧାନ। ଏ ପ୍ରକାର ବହୁତ ଜନରବ ଯେତେବେଳେ ଜୁଦାର ଶାସନକର୍ତ୍ତାଙ୍କ ହେରୋଦଙ୍କ ପାଖରେ ପହଞ୍ଚିଲା, ସେ ଭୟଭୀତ ହୋଇ ନବଜାତ ଶିଶୁକୁ ହତ୍ୟା କରିବାକୁ ଆଦେଶ ଦେଲେ। କିଏ ପିଲେ? ଜୁଦାର ଯିଏକି ଶାସକ ଥିଲା, ତାଙ୍କ ନାମ ଥିଲା କ'ଣ? ହେରୋଦ। କିଏ? ହେରୋଦ। ହେରୋଦ କ'ଣ କରିଥିଲେ ପିଲେ ଯେ ଯେତେବେଳେ ଯୀଶୁଙ୍କ ଏ ଯେଉଁ ଚମତ୍କାର କଥା ଗୁଡ଼ାକ, ଯୀଶୁଙ୍କ ଚମତ୍କାର କଥା ଗୁଡ଼ାକ ଯେତେବେଳେ ହେରୋଦଙ୍କ ପାଖରେ ପହଞ୍ଚିଲା, ସେ କ'ଣ କରିଥିଲେ? ଭୟଭୀତ ହେଇ କ'ଣ କରିଥିଲେ? ଆଦେଶ ଦେଇଥିଲେ। କ'ଣ କରିବା ପାଇଁ? ସେ ନବଜାତ ଶିଶୁକୁ ହତ୍ୟା କରିବା ପାଇଁ। କାହାକୁ ହତ୍ୟା କରିବା ପାଇଁ? ପ୍ରଭୁ ଯୀଶୁଙ୍କୁ ହତ୍ୟା କରିବା ପାଇଁ ସେ କ'ଣ କରିଥିଲେ ଯେ ଆଦେଶ ଦେଇଥିଲେ। ଯୀଶୁଙ୍କ ପିତାମାତା ଏହି ସମ୍ବାଦ ପାଇବା ପରେ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ନାଜାରେତ ପଳାଇ ଆସିଥିଲେ। ମନେ ରଖିବେ ଯେ ଏ ସମ୍ବାଦ ଯେତେବେଳେ ତାଙ୍କ ପିତାମାତା ଜାଣିପାରିଲେ, କିଏ? ଜୋସେଫ ଓ କ'ଣ ମେରି। ଜୋସେଫ ଓ ମେରି ଯେତେବେଳେ ସମ୍ବାଦ ଜାଣିପାରିଲେ, ସେମାନେ କ'ଣ କଲେ ପିଲେ ଯେ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ନାଜରେତ ପଳାଇ ଆସିଥିଲେ। କେଉଁଠି ପଳେଇଗଲେ? ନାଜରେତ ପଳେଇଥିଲେ। ଯୀଶୁଙ୍କ ବାଲ୍ୟ ଜୀବନ ଏଇ ନାଜରେତରେ କଟିଥିବାରୁ ତାଙ୍କୁ ନାଜରେତର ଯୀଶୁ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ ପିଲେ, କାହିଁକି ଯୀଶୁଙ୍କୁ ନାଜରେତର ଯୀଶୁ ବୋଲି କୁହାଯାଏ? କାରଣ ଯେତେବେଳେ କ'ଣ ହେଇଥିଲା ପିଲେ, ଜୁଦାର ଶାସକ କିଏ? ଜୁଦାର ଶାସକ କିଏ ପିଲେ? ହେରୋଦ। କିଏ? ହେରୋଦ କ'ଣ କରିଥିଲେ ପିଲେ? ଯୀଶୁଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦେଇଥିଲେ। ସେହି ସମୟରେ ତାଙ୍କର ଯିଏକି ପିତା ଥିଲେ ଆଉ ମାତା ଥିଲେ, ସେମାନେ କ'ଣ କରିଥିଲେ? ନାଜରେତ ପଳେଇଥିଲେ। ବୁଝିଲା ନା? କେଉଁଠି ପଳେଇଥିଲେ? ନାଜରେତ ପଳେଇଥିଲେ। ସେଇଠି ତାଙ୍କର କ'ଣ କଟିଥିଲା? ବାଲ୍ୟ ଜୀବନ କଟିଥିଲା। ସେ ବାଲ୍ୟ ଜୀବନ ସେଇଠି କଟିଥିବାର, କେଉଁଠି କଟିଲା? ନାଜରେତରେ କଟିଥିବାରୁ ତାଙ୍କୁ କ'ଣ କୁହାଗଲା? ନାଜରେତର ଯୀଶୁ ବୋଲି ମଧ୍ୟ କୁହାଯାଏ। କାହାକୁ? ପ୍ରଭୁ ଯୀଶୁଙ୍କୁ। କ'ଣ ବୋଲି କୁହାଯାଏ? ନାଜରେତର ଯୀଶୁ ବୋଲି କୁହାଯାଏ।
ମନେ ରଖିବ ପିଲେ, ହେଲା। ତାପରେ ଦେଖିବା କ'ଣ? ଯୀଶୁଙ୍କ ବାଲ୍ୟ ଜୀବନ। କ'ଣ ପିଲାମାନେ? ବାଲ୍ୟ ଜୀବନ ଦେଖିବା। ଯୀଶୁଙ୍କ ବାଲ୍ୟ ଜୀବନର କେତେକ ବର୍ଣ୍ଣନା ଆମେ ସେଇ ସମୟରେ ଲିଖିତ କିଛି ପୁସ୍ତକରୁ ପାଇଥାଉ। ପ୍ରଥମ ଖ୍ରୀଷ୍ଟାବ୍ଦରେ ଲିଖିତ ଆଣ୍ଟିକ୍ୱିଟି ଅଫ୍ the ଜିଅସ୍, କ'ଣ ପିଲେ? ଆଣ୍ଟିକ୍ୱିଟି ଅଫ୍ the ଜିଅସ୍ ଗ୍ରନ୍ଥରେ ଯୀଶୁଙ୍କ କ'ଣ ବୋଲି କୁହାଯାଏ? ମେସିଆ ବୋଲି କୁହାଯାଏ ବା ରକ୍ଷାକର୍ତ୍ତା ରୂପେ ଗଣ୍ୟ କରାଯାଇଛି। କେଉଁ ପୁସ୍ତକରେ ପିଲେ? ମନେ ରଖିବ, ଆଣ୍ଟିକ୍ୱିଟି ଅଫ୍ the ଜିଅସ୍ ପୁସ୍ତକରେ କ'ଣ ଲେଖାଯାଇଛି? ଯୀଶୁଙ୍କୁ କ'ଣ ବୋଲି କୁହାଯାଉଛି? ମେସିଆ, ମେସିଆ ବା ରକ୍ଷାକର୍ତ୍ତା ରୂପେ ଗଣ୍ୟ କରାଯାଇଛି। ହିବ୍ରୁ ଭାଷାରେ ଲିଖିତ ଗ୍ରନ୍ଥ ତାଲମଡ଼, ମନେ ରଖିବେ, କେଉଁ ଭାଷା? ହିବ୍ରୁ। ହିବ୍ରୁ ଭାଷାରେ ଲିଖିତ ଗ୍ରନ୍ଥ କ'ଣ ଥିଲା? ତାଲମଡ଼ ଓ ସନ୍ତ ପଲଙ୍କ, ମାନେ ସେଣ୍ଟ ପଲଙ୍କ ହେଲା, ସନ୍ତ ପଲଙ୍କ ପତ୍ରାବଳୀରୁ ମଧ୍ୟ ଯୀଶୁଙ୍କର ସମ୍ବନ୍ଧରେ କ'ଣ ମିଳିଛି? ରଚନା ମିଳିଛି। କେଉଁଠି? ଏଇଟା ଭୁଲ ହେଇଯାଇଛି କିରେ? କ'ଣ ପିଲାମାନେ? ଯେ ଯୀଶୁଙ୍କ ସମ୍ବନ୍ଧରେ ସୂଚନା ମିଳିଥାଏ କେଉଁଠୁ କେଉଁଠୁ? ଯେ ମନେ ରଖିବ, ଆଣ୍ଟିକ୍ୱିଟି ଅଫ୍ the ଜିଓସ୍ ଗ୍ରନ୍ଥରେ ଯୀଶୁଙ୍କୁ କ'ଣ ବୋଲି କୁହାଯାଇଛି? ମେସିଆ ବା ରକ୍ଷାକର୍ତ୍ତା ରୂପେ ଗଣନା କରାଯାଇଛି। ହିବ୍ରୁ ଭାଷାରେ ଲିଖିତ କ'ଣ ତାଲମଡ଼ ଗ୍ରନ୍ଥରେ କ'ଣ ଲେଖାଯାଇଛି ଓ ସନ୍ତ ପୌଲଙ୍କ ପତ୍ରାବଳୀରୁ ମଧ୍ୟ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଟା ସୂଚନା ମିଳିଛି। ତାପରେ ଦେଖିବା କ'ଣ? ଯୀଶୁଙ୍କ ପିତା କିଏ ପିଲେ? ଜୋସେଫ। ଯୀଶୁଙ୍କ ପିତା ଜୋସେଫ ଥିଲେ ଦରିଦ୍ର ଓ ସେ ଏକ ବହୁ କୁଟୁମ୍ବୀ ପରିବାରରେ ବାସ କରୁଥିଲେ। ଏଇଟା ଗୋଟେ ସୁନ୍ଦର କଥା ପିଲେ। ଯୀଶୁଙ୍କ ପରିବାର ଗରିବ ଥିଲେ ନା ନାହିଁ? ଗରିବ ଥିଲେ ନା ନାହିଁ? କିନ୍ତୁ ଗରିବ ଥାଇକି ମଧ୍ୟ ସେ ବିଶ୍ୱ ଜଗତରେ ନାଁ କମାଇକି ଗଲେ। କିଏ? ପ୍ରଭୁ ଯୀଶୁ। ସେଥିପାଇଁ ଗୋଟେ କଥା ଅଛି ଯେ ଗରିବ ହେଇକି ଜନ୍ମ ହେବାଟା କ'ଣ ଠିକ୍, କିନ୍ତୁ ଗରିବ ହେଇକି ମରିବାଟା ବହୁତ ବଡ଼ ଭୁଲ। ମନେ ରଖିବ ପିଲାମାନେ, ବୁଝିଲା ନାଇଁ? କ'ଣ କହିଲି? ଗରିବ ହେଇକି ଜନ୍ମ ହେବାଟା ଠିକ୍, କିନ୍ତୁ ଗରିବ ହେଇକି ମରିବାଟା ସବୁଠାରୁ ବଡ଼ ପାପ। ମନେ ରଖିବ ଏଇଟା, ହେଲା। ଦରିଦ୍ର ଓ ସେ କ'ଣ ଥିଲେ? ବହୁ କୁଟୁମ୍ବୀ ପରିବାରରେ ବାସ କରୁଥିଲେ। ତେଣୁ ଯୀଶୁ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ଥିଲେ। ତଥାପି ଆଚରଣ ଓ ଜ୍ଞାନ ଗାରିମାରୁ ତାଙ୍କ ଭବିଷ୍ୟତ ମହତ ପଣିଆ କଥା ଫୁଟୁଥିଲା। ମନେ ରଖିବା ପିଲେ, ତାର ଆଚରଣ, କାହାର? ଯୀଶୁଙ୍କ ଆଚରଣ ଓ ଜ୍ଞାନ ଗାରିମା। ସବୁଠାରୁ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଇଟା ହେଉଛି ବ୍ୟବହାର, ଆଚରଣ, ବୁଝିଲା ନାଇଁ? ବ୍ୟବହାର ଯଦି ଠିକ୍ ଅଛି, ଦିନେ ନା ଦିନେ ତମ ଜାଗା ସେ ତମେ ଯେଉଁଟା ଚାହୁଁଥିବ, ସେ ଜାଗା ଦିନେ ନା ଦିନେ ତୁମେମାନେ ପହଞ୍ଚି ପାରିବ, ବୁଝିଲା ନାଇଁ? ବ୍ୟବହାର ଯଦି ଠିକ୍ ନାହିଁ, ପହଞ୍ଚି ପାରିବ ନାହିଁ। ଏଇଟା ମନେ ରଖିବ, ହେଲା। କିମ୍ବଦନ୍ତୀ ଅନୁସାରେ ଜଣେ ମୃତ୍ୟୁ ବାଳକ ଜିନୋ, ମନେ ରଖିବ ପିଲେ, କିଏ? ଜିନୋକୁ ଯୀଶୁ ଜୀବନ ଦାନ କରିଥିଲେ। ଯେ କ'ଣ କିମ୍ବଦନ୍ତୀ ଅନୁସାରେ କ'ଣ କୁହାଯାଇଛି? ଜଣେ ମୃତ ବାଳକ ଥିଲେ, ତାଙ୍କ ନାମ ଥିଲା କ'ଣ? ଜିନୋ। ଜିନୋଙ୍କୁ କ'ଣ କରିଥିଲେ ସେ? ଜୀବନ ଦାନ କରିଥିଲେ। ଜଣେ ପକ୍ଷାଘାତ ରୋଗୀଙ୍କୁ ରୋଗମୁକ୍ତ କରିଥିଲେ। ଆଉ କ'ଣ କରିଥିଲେ ସେ? ଜଣେ ପକ୍ଷାଘାତ ରୋଗୀଙ୍କୁ କ'ଣ କରିଥିଲେ? ରୋଗମୁକ୍ତ କରିଥିଲେ। ମାତ୍ର 12 ବର୍ଷ ବୟସରେ ଜେରୁଜେଲମରେ ଅନୁଷ୍ଠିତ ଇହୁଦୀମାନଙ୍କ ବାର୍ଷିକ ଧର୍ମ ଅନୁଷ୍ଠାନରେ ସେ ଧର୍ମୀୟ ଗୂଢ଼ ରହସ୍ୟ ଯେମିତି ସରଳ ଭାବରେ ବ୍ୟାଖ୍ୟା କରିଥିଲେ, ତାହା ଲୋକଙ୍କୁ ଅଭିଭୂତ କରିଥିଲା। ମନେ ରଖିବା ପିଲେ, କେତେ ବର୍ଷ ବୟସରେ? 12 ବର୍ଷ ବୟସରେ। 12 ବର୍ଷ ବୟସରେ ଜେରୁଜେଲମରେ ଅନୁଷ୍ଠିତ ହେଇଥିଲା ଗୋଟିଏ କ'ଣ ଇହୁଦୀମାନଙ୍କ ବାର୍ଷିକ ଧର୍ମ ଅନୁଷ୍ଠାନରେ ସେ କ'ଣ କରୁଥିଲେ? ଧର୍ମୀୟର ଗୂଢ଼ ରହସ୍ୟ କ'ଣ କରିଥିଲେ? ଯେମିତି ଭାବରେ ସରଳ ଭାଷାରେ କ'ଣ କରିଥିଲେ? ବ୍ୟାଖ୍ୟା କରିଥିଲେ। ସେଇଟା କ'ଣ ଥିଲା? ଲୋକମାନେ ସମସ୍ତେ ପ୍ରଭାବିତ ହୋଇଥିଲେ, ତାଙ୍କର କଥାକୁ ଅଭିଭୂତ ହୋଇଥିଲେ। କେଉଁମାନେ? କେଉଁମାନେ? ଲୋକମାନେ। ସେତେବେଳକୁ ପ୍ରଚଳିତ ଧର୍ମ ବିଶ୍ୱାସ ଓ ପ୍ରକୃତ ଧର୍ମ ବିଷୟରେ ଯୀଶୁଙ୍କର ଜ୍ଞାନ ଆସି ସାରିଥାଏ। ସେତେବେଳେ କ'ଣ ପିଲେ ଯେ ଯୀଶୁଙ୍କର କ'ଣ ଧର୍ମ ବିଶ୍ୱାସ ଓ ପ୍ରକୃତ ଧର୍ମ ବିଷୟରେ ଜ୍ଞାନ ଆସିଥାଏ ବୋଲି ଜଣାପଡ଼ିଥିଲା। ତାପରେ ଆସିଲା କ'ଣ? ବିଭିନ୍ନ ପ୍ରକାର ଧର୍ମୀୟ ଆଲୋଚନା ମାଧ୍ୟମରେ ସେ କେବଳ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିନଥିଲେ, ଏଥିସହିତ ଦୁଃଖୀ, ଦରିଦ୍ର, ଦଳିତଙ୍କ ମନରେ ନିଜର ସେବା ଓ ଧର୍ମ ଭାବ ଦ୍ୱାରା ଆଶା ବିଶ୍ୱାସ ଭରି ଦେଇଥିଲେ। ମନେ ରଖିବ ପିଲାମାନେ, କ'ଣ କହିଲି ଯେ ସେ କ'ଣ କରିଥିଲେ? କେବଳ ଧର୍ମ ଉପରେ ଗୁରୁତ୍ୱ ଦେଉନଥିଲେ, ଆଉ କ'ଣ କରିଥିଲେ ପିଲେ? ଯେ ଦୁଃଖୀ, ଦରିଦ୍ର, ଦଳିତମାନଙ୍କ ମନରେ ନିଜର ସେବା ଓ ଧର୍ମ ଭାବ ଦ୍ୱାରା ଆଶା ବିଶ୍ୱାସ ଭରି ଦେଇଥିଲେ। କିଏ? ମହାପ୍ରଭୁ ଯୀଶୁଖ୍ରୀଷ୍ଟ। କିଏ? ମହାପ୍ରଭୁ ଯୀଶୁଖ୍ରୀଷ୍ଟ। ତାପରେ ଦେଖିବା ଦୀକ୍ଷା ଗ୍ରହଣ। କ'ଣ ପିଲାମାନେ? ଦୀକ୍ଷା ଗ୍ରହଣ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯୀଶୁ ନାନା ସ୍ଥାନ ଭ୍ରମଣ କରି ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଧର୍ମ ବିଶ୍ୱାସ ସହିତ ପରିଚିତ ହେଲେ। ମନେ ରଖିବ ପିଲେ, କ'ଣ ବଢ଼ିବା ସଙ୍ଗେ ସଙ୍ଗେ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯୀଶୁ ନାନା ସ୍ଥାନ ଭ୍ରମଣ କରି ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଧର୍ମ ବିଶ୍ୱାସ ସହିତ ପରିଚିତ ହେଲେ। ବିଶେଷ କରି ନାଜାରିନ୍ ନାମକ ଏକ ସମ୍ପ୍ରଦାୟର ସରଳ, ମନେ ରଖିବେ ପିଲେ, ବିଶେଷ କରି ନାଜାରିନ୍ ନାମକ ଏକ ସମ୍ପ୍ରଦାୟର ସରଳ ଧର୍ମୀୟ ଚିନ୍ତାଧାରା ତାଙ୍କୁ ଅଧିକ ପ୍ରଭାବିତ କରିଥିଲା। 30 ବର୍ଷ ବୟସ ବେଳକୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 26ରେ ଯୀଶୁ ଜନ୍ ନାମକ ଜଣେ ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କରିବାକୁ ମନସ୍ଥ କରିଥିଲେ। ପିଲେ, କେତେ କ'ଣ ବଡ଼ ହେଲେ ମଧ୍ୟ ଗୋଟେ କଥା ସବୁବେଳେ ମନେ ରଖିବ ଯେ ଯେକୌଣସି କାମରେ କ'ଣ ଦରକାର? ଗୁରୁ ନିହାତି ଦରକାର। ଯୀଶୁଖ୍ରୀଷ୍ଟଙ୍କ ପାଇଁ ଗୋଟିଏ କ'ଣ ଯେ ଗୋଟିଏ ଗୁରୁ ଦରକାର ପଡ଼ିଲା। ଆମେ ଗୋଟେ ଛାଡ଼ ମଣିଷ କ'ଣ ଭାବ ଟିକେ, ସତ ନା ମିଛ? ଆମେ ଗୋଟେ ଛାଡ଼ ମଣିଷ କ'ଣ? ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯଦି ଗୋଟେ ଗୁରୁ ଦରକାର ପଡ଼ିଲା, ଆମେ କ'ଣ? ସେଥିପାଇଁ ଯେ କ'ଣ କରିଥିଲେ ପିଲେ? ଗୁରୁ ନିହାତି ଜୀବନରେ ଆବଶ୍ୟକ। ସେ କ'ଣ କରିଥିଲେ ଦେଖ ଯେ 30 ବର୍ଷ ବୟସରେ, କେତେ ବର୍ଷ ବୟସରେ? 30 ବର୍ଷ ବୟସରେ, ଖ୍ରୀଷ୍ଟପୂର୍ବ ନା ଖ୍ରୀଷ୍ଟାବ୍ଦ 26ରେ, କେତେ? ଖ୍ରୀଷ୍ଟାବ୍ଦ 26ରେ ଯୀଶୁ ଜନ୍ ନାମକ, କ'ଣ କହିଲେ ପିଲେ? ଜନ୍ ନାମକ ଜଣେ ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କରିବାକୁ ମନ କରିଥିଲେ। ଯୀଶୁଙ୍କ ସହିତ ସାକ୍ଷାତ ପୂର୍ବରୁ ଗୁରୁ ଜନ୍ ତାଙ୍କ ଶିଷ୍ୟମାନଙ୍କୁ ପୃଥିବୀରେ ଜଣେ ମହାପୁରୁଷଙ୍କ ଆବିର୍ଭାବ ଓ ତାଙ୍କ ଦ୍ୱାରା ନୂତନ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବା କଥା ବାରମ୍ବାର କହୁଥିଲେ। ମନେ ରଖିବ ପିଲେ, କ'ଣ? ଯୀଶୁଙ୍କ ସହିତ ସାକ୍ଷାତ ହେବା ପୂର୍ବରୁ ଗୁରୁ ଜନ୍ କ'ଣ କରିଥିଲେ? ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, କେଉଁମାନେ ଥିଲେ? ଶିଷ୍ୟମାନେ ଥିଲେ। ଶିଷ୍ୟମାନଙ୍କୁ କ'ଣ କରିଥିଲେ? ପୃଥିବୀରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଓ ତାଙ୍କ ଦ୍ୱାରା ନୂତନ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେବା କଥା ସେ ବାରମ୍ବାର କହିଥିଲେ। କିଏ? ମହାପୁରୁଷ ଯୀଶୁଙ୍କ କଥା କିଏ କହିଥିଲେ? ଜନ୍। କିଏ କହିଥିଲେ? ଜନ୍ କହିଥିଲେ। ଯୀଶୁଙ୍କୁ ଦେଖିବା ପରେ ଜନ୍ ଜାଣିପାରିଥିଲେ ଯେ ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଯିଏ ପୃଥିବୀର ଧର୍ମ ଆକାଶରେ ଆଣିବେ ନୂତନ ଭାବଧାରାର ପ୍ରକାଶ। ମନେ ରଖିବେ ପିଲେ ଯେ ତାଙ୍କୁ ଯେତେବେଳେ ଦେଖିଥିଲେ, କାହାକୁ? ଯୀଶୁଙ୍କୁ। ଯୀଶୁଙ୍କୁ କିଏ ଦେଖିଥିଲେ? ଜନ୍। ଯେ ସେତେବେଳେ ଜାଣିପାରିଥିଲେ ଯେ କ'ଣ ଇଏ ହେଉଛନ୍ତି କିଏ? ସେ ମହାନ ବ୍ୟକ୍ତି, ଯିଏକି ପୃଥିବୀରେ ଧର୍ମ ଆକାଶରେ ଆଣିବେ ନୂତନ ଭାବଧାରାର ପ୍ରକାଶ। କିଏ ଆଣିବେ? ମହାପ୍ରଭୁ ଯୀଶୁ। ତାପରେ ଦେଖ ନେକ୍ସଟ କ'ଣ ଦେଇଛନ୍ତି? ନିଜକୁ ପବିତ୍ର କରିବା ପାଇଁ, ଦେଖ ପିଲାମାନେ, ଟିକେ ରୁହ। ନିଜକୁ ପବିତ୍ର କରିବା ପାଇଁ ଜର୍ଡାନ ନଦୀରେ ସ୍ନାନାଦି ସମାପନ କରି ଯୀଶୁ ଗୁରୁ ଜନଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିଥିଲେ। ମନେ ରଖିବେ ପିଲେ, କେଉଁ ନଦୀ ପିଲେ? ଜର୍ଡାନ। କେଉଁ ନଦୀ? ଜର୍ଡାନ। ଜର୍ଡାନ ନଦୀରେ ସ୍ନାନ କରି, ସ୍ନାନ ସମାପନ କରି ଯୀଶୁ ଗୁରୁ ଜନଙ୍କ ପାଖରୁ କ'ଣ କରିଥିଲେ? ଦୀକ୍ଷା ଗ୍ରହଣ କରିଥିଲେ। ଧର୍ମ ଦୀକ୍ଷା ଦେବା ସମୟରେ ଯୀଶୁଙ୍କୁ ଦେଖି ସ୍ୱର୍ଗୀୟ ରାଜା ଆସିଗଲେ ବୋଲି ଗୁରୁ ଚିତ୍କାର କରିଥିଲେ। ମନେ ରଖିବେ ପିଲେ, ଯେତେବେଳେ ଧର୍ମ ଦୀକ୍ଷା ଗ୍ରହଣ କରିଥିଲେ କିଏ? ଯୀଶୁ। ହେଲେ ସେଇ ସମୟରେ ଯିଏ ଧର୍ମ ଦୀକ୍ଷା ଦେଉଥିଲେ ସେ କିଏ? ଜନ୍। ସେ କ'ଣ ଚିତ୍କାର କରିଥିଲେ? ତାଙ୍କୁ ଦେଖି ସ୍ୱର୍ଗୀୟ ରାଜା ଆସିଗଲେ ବୋଲି ଚିତ୍କାର କରିଥିଲେ। ଧୀରେ ଧୀରେ ଲୋକମାନେ ଯୀଶୁଙ୍କ ପ୍ରତି ଆକୃଷ୍ଟ ହେଲେ। ଶୁଣାଯାଏ, 38 ବର୍ଷର ଜଣେ ଛୋଟା ବ୍ୟକ୍ତି ଯୀଶୁଙ୍କର ସଂସ୍ପର୍ଶ, ସରି, ଯୀଶୁଙ୍କ ସ୍ପର୍ଶରେ ସିଧା ହୋଇ ଚାଲିଲା। ମନେ ରଖିବା ବୋଲି କୁହାଯାଇଛି, ଶୁଣାଯାଇଛି କ'ଣ? 38 ବର୍ଷରେ କେତେ ବର୍ଷରେ? 38 ବର୍ଷରେ କ'ଣ ଥିଲା ବୋଲି ଜଣେ ଛୋଟା ବ୍ୟକ୍ତି, 38 ବର୍ଷର, ସରି, 38 ବର୍ଷର ଜଣେ ଛୋଟା ବ୍ୟକ୍ତି କାହାର ସ୍ପର୍ଶରେ ଆସିଥିଲେ? ଯୀଶୁଙ୍କ ସ୍ପର୍ଶରେ ଆସି ସିଧା ହୋଇ ଚାଲିଲା ବୋଲି କୁହାଯାଇଛି। ଅନ୍ଧ ଦୃଷ୍ଟିଶକ୍ତି ଫେରି ପାଇବା, ମୁମୂର୍ଷ ନୂତନ ଜୀବନ ଲାଭ କରିବା ଆଦି ବହୁ ଘଟଣା ଘଟିବାରୁ ଲୋକେ ତାଙ୍କ ପରମ ଶକ୍ତି ଓ ସ୍ୱର୍ଗୀୟ ବାଣୀ ପ୍ରତି ସମ୍ମାନ ଜଣାଇଥିଲେ। କାହାକୁ? ଯୀଶୁଙ୍କୁ। ମାନେ ଯେତେବେଳେ ଏ ପ୍ରକାର ମାନେ ଦେଖାଯାଇଥିଲା କ'ଣ ଯେ ଅନ୍ଧ ଦୃଷ୍ଟିଶକ୍ତି ଯେଉଁ ଫେରି ପାଇଲା, ମୁମୂର୍ଷ ନୂତନ ଜୀବନ ଲାଭ କଲା, ଆଉ କ'ଣ ଯେ ଛୋଟା ବ୍ୟକ୍ତି ଥିଲା ସେ କ'ଣ ହେଇଥିଲା? ସିଧା ହୋଇ ଯେତେବେଳେ ଚାଲିଲା, ସେତେବେଳେ ଲୋକମାନେ କ'ଣ କରିଥିଲେ? ପରମ ଶକ୍ତି ଓ ସ୍ୱର୍ଗୀୟ ବାଣୀ ପ୍ରତି ସମ୍ମାନ ଜଣାଇଥିଲେ। କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ। କାହାକୁ? ଯୀଶୁ ଖ୍ରୀଷ୍ଟଙ୍କୁ। ଯୀଶୁ ମଧ୍ୟ ଅନ୍ତରରୁ ଉପଲବ୍ଧି କରିଥିଲେ ଯେ ତାଙ୍କର ଐଶ୍ୱରିକ ଶକ୍ତି ବିତରଣ କରିବାର ସମୟ ଆସିଛି। ସେଥିପାଇଁ ପିଲାମାନେ, ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ କ'ଣ ଅଛି, ଭଲ ଗୁଣ ଅଛି, ସେଟା କ'ଣ କରିବା ଦରକାର? ପ୍ରଚାର ପ୍ରସାର କରିବା ଦରକାର, ଯେଉଁଟାକି ଲୋକମାନେ ପାଇପାରିବେ, ସେମାନେ ମଧ୍ୟ ଆଗକୁ ଯିବେ। ବୁଝିଲେ ନା? ସେତିକି ଭିତରେ ପିଲେ ବହୁତ ବାଧାବିଘ୍ନ ଆସିବ, ବୁଝିଲ ନା? ଅଶାନ୍ତି ଆସିବ, ତଥାପି କାମ କରିବାକୁ ପଡ଼ିବ। ବୁଝିଲ କି? ତେଣୁ ସେ ଗ୍ୟାଲିଲି, ମନେ ରଖିବ, ଗ୍ୟାଲିଲି ଓ ନିକଟବର୍ତ୍ତୀ ସ୍ଥାନରେ ଯେତେବେଳେ ପ୍ରଥମେ ଈଶ୍ୱରଙ୍କ ବାଣୀ ପ୍ରଚାର କରିବାକୁ ଆରମ୍ଭ କଲେ, ଲୋକେ ତାଙ୍କୁ ଖ୍ରୀଷ୍ଟ ନାମରେ ନାମିତ କଲେ। ମନେ ରଖିବ ପିଲେ, ଖ୍ରୀଷ୍ଟ ନାମରେ କେତେବେଳେ ତାଙ୍କୁ ନାମିତ କରାଗଲା ଯେ କ'ଣ ସେ ଗ୍ୟାଲିଲି ଓ ନିକଟବର୍ତ୍ତୀ ସ୍ଥାନରେ ଯେତେବେଳେ ପ୍ରଥମେ ଈଶ୍ୱରଙ୍କ ବାଣୀ ପ୍ରଚାର କରିବାକୁ ଆରମ୍ଭ କଲେ, ତାଙ୍କୁ କ'ଣ ବୋଲି କୁହାଗଲା? ଖ୍ରୀଷ୍ଟ ନାମରେ ପରିଚିତ କରାଗଲା। କାହାକୁ? ଯୀଶୁଙ୍କୁ। କାହାକୁ? ଯୀଶୁଙ୍କୁ। ଯୀଶୁଙ୍କୁ କୁହାଗଲା। ତାଙ୍କ ଶିଷ୍ୟଙ୍କୁ କୁହାଗଲା ଖ୍ରୀଷ୍ଟିଆନ। ମନେ ରଖିବେ ପିଲେ, ଖ୍ରୀଷ୍ଟ କ'ଣ ଏବଂ ଖ୍ରୀଷ୍ଟିଆନ କ'ଣ, ବୁଝିଲା ନାଇଁ? ଯୀଶୁଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ଖ୍ରୀଷ୍ଟିଆନ ବୋଲି କୁହାଯାଏ ଏବଂ ତାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। କାହିଁକି କୁହାଯାଇଥିଲା ଯେ ପ୍ରଥମ କରି ଯେତେବେଳେ ସେ ଗ୍ୟାଲିଲି ଓ ନିକଟବର୍ତ୍ତୀ ସ୍ଥାନରେ କ'ଣ କରିଥିଲେ ବୋଲି ପ୍ରଥମ କରି ଐଶ୍ୱରିକ ଶକ୍ତି ବା ଈଶ୍ୱରଙ୍କ ବାଣୀ କ'ଣ କରିଥିଲେ? ପ୍ରଚାର କରିବାକୁ ଆରମ୍ଭ କରିଥିଲେ। ତେଣୁ ଖ୍ରୀଷ୍ଟ ନାମରେ ପରିଚିତ ଥିଲେ। ତାଙ୍କର ଯେଉଁମାନେ ଶିଷ୍ୟ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଖ୍ରୀଷ୍ଟିଆନ ବୋଲି କୁହାଯାଉଥିଲା। ଖ୍ରୀଷ୍ଟିଆନ ଗୋଟିଏ ଗ୍ରୀକ୍ ଶବ୍ଦ। ମନେ ରଖିବେ ପିଲେ, ଖ୍ରୀଷ୍ଟିଆନ ଗୋଟିଏ କେଉଁ ଶବ୍ଦ? ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ କ'ଣ ପିଲେ? ଏନଏଣ୍ଟେଡ଼। ମାନେ କ'ଣ ପିଲେ? ଏଠି ଦେଖ, ଦେଇଦେଇଛି ପିଲେ, କିନ୍ତୁ ଏଇଠି ଭୁଲ ଦେଇଛି, ଆପଏଣ୍ଟେଡ଼ ହେବ। ବୁଝିଲା ନାଇଁ? ଲେଖିବାଟା ଭୁଲ ଦେଇଛି। କ'ଣ ବେଟା? ଆପଏଣ୍ଟେଡ଼ ମାନେ କ'ଣ? ନିଯୁକ୍ତି। ବୁଝିଲା ନାଇଁ? ଖ୍ରୀଷ୍ଟିଆନ ଗୋଟିଏ କେଉଁ ଶବ୍ଦ ପିଲେ? ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ହେଉଛି କ'ଣ? ଆପଏଣ୍ଟେଡ଼, ଯାହାକୁ ନିଯୁକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ନିଯୁକ୍ତି। ପରୋକ୍ଷରେ କହିବାକୁ ଗଲେ ଯୀଶୁ ଥିଲେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରତିନିଧି। ଦେଖିଲେ ପିଲେ, ପ୍ରଭୁ ଯୀଶୁ ମଧ୍ୟ କହିଛନ୍ତି, ମୁଁ ଗୋଟିଏ କ'ଣ ଈଶ୍ୱରଙ୍କର ଜଣେ ପ୍ରତିନିଧି, ମୋତେ କ'ଣ କରାଯାଇଛି? ନିଯୁକ୍ତି କରାଯାଇଛି, ନିଯୁକ୍ତ କରାଯାଇଛି। ସେଥିପାଇଁ ସବୁବେଳେ ସିମ୍ପଲ୍ ଲାଇଫ୍ ରହିବ। ବୁଝିଲା ନାଇଁ? ସିମ୍ପଲ୍ ସିଟିରେ ରହିବ, କାହାକୁ କେବେ ଦେଖେଇବାକୁ ଚେଷ୍ଟା କରିବନି। ବୁଝିଲା ନାଇଁ? କେବେ ବି କାହାକୁ ଦେଖେଇବାକୁ ଚେଷ୍ଟା କରିବନି। ସିମ୍ପଲ୍ ସିଟି ରହିବା ଦରକାର। କେତେ କ'ଣ ହେଲେ ମଧ୍ୟ ଆମଠାରୁ ମଧ୍ୟ ଉପରକୁ ଆଉ ଜଣେ ଅଛନ୍ତି, ସିଏ ହେଉଛି କିଏ? ଭଗବାନ। ବୁଝିଲା ନାଇଁ? ଆମଠାରୁ ମଧ୍ୟ କିଏ ଗୋଟେ ଅଛି ନା ଉପରକୁ, ଆମକୁ ଚଲେଇବା ପାଇଁ ମଧ୍ୟ। ଆମକୁ ଯେଉଁ କାମ କରିବା ପାଇଁ ପଠେଇଛନ୍ତି, ସେ କାମ କରିକି ଆମେ ଯିବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କର ଦେଖ ମହତ ବାଣୀ କେତେ ସୁନ୍ଦର ଦେଖ। ତାପରେ ଦେଖ, ତାଙ୍କର ପ୍ରଥମ ଶିଷ୍ୟମାନେ ଥିଲେ ଫିଲିପ, ନାଥାନେଲ, ଆଣ୍ଡ୍ରୁ ଓ ସାଇମନ। ତାଙ୍କର ଯେଉଁ ପ୍ରଥମ ଶିଷ୍ୟମାନେ ଥିଲେ, କେଉଁମାନେ ଥିଲେ? ଫିଲିପ, ନାଥାନେଲ, ଆଣ୍ଡ୍ରୁ ଆଉ କ'ଣ ସାଇମନ ଥିଲେ। ମନେ ରଖିବ ହେଲା। କେଉଁମାନେ ଥିଲେ? ଫିଲିପ, ନାଥାନେଲ, ଆଣ୍ଡ୍ରୁ, ସାଇମନ ଥିଲେ। ତାପରେ ଦେଖିବା ପିଲାମାନେ କ'ଣ? ଧର୍ମ ପ୍ରଚାର। କ'ଣ? ଧର୍ମ ପ୍ରଚାର। ଦୀକ୍ଷା ଗ୍ରହଣ ପରେ ନିଜର ମତବାଦ ଓ ବାଣୀକୁ ପ୍ରଚାର କରିବାକୁ ଯୀଶୁ ମନସ୍ଥ କରିଥିଲେ। କ'ଣ କଲା ପରେ? ଦୀକ୍ଷା ଗ୍ରହଣ କରିବା ପରେ ନିଜର ମତବାଦ ଓ ବାଣୀକୁ ପ୍ରଚାର କରିବାକୁ ଯୀଶୁ ମନସ୍ଥ କରିଥିଲେ। ସେତେବେଳେ ତାଙ୍କର ଅନୁଗାମୀ ସଂଖ୍ୟା ବଢ଼ି ଚାଲିଥାଏ। ଅନୁଗାମୀ ମାନେ କ'ଣ? ଫଲୋଅର୍ସ। ବୁଝିପାରୁଛନ୍ତି ନାଇଁ? ତାଙ୍କର ଯେଉଁ ଫଲୋଅର୍ସଟା କ'ଣ ହେଇଥିଲା? ବଢ଼ି ଚାଲିଥିଲା। ଏଇ ଅନୁଗାମୀମାନଙ୍କ ମଧ୍ୟରୁ 12 ଜଣ ଶିଷ୍ୟ, କେତେ ଜଣ ଶିଷ୍ୟ? 12 ଜଣ ଶିଷ୍ୟ ତାଙ୍କୁ ଧର୍ମ ପ୍ରଚାରରେ ବହୁତ ସାହାଯ୍ୟ କରିଥିଲେ। କେତେ ଜଣ ଶିଷ୍ୟ? 12 ଜଣ ଶିଷ୍ୟ। ସେମାନଙ୍କ ମଧ୍ୟରୁ ସନ୍ତ ପିଟର ଥିଲେ ପ୍ରଧାନ। କିଏ? ସେଣ୍ଟ ପିଟର ବୋଲି କୁହାଯାଉଛି ନା, ସେଣ୍ଟ ପିଟର ଥିଲେ ପ୍ରଧାନ। 12 ଜଣ ଶିଷ୍ୟ ମଧ୍ୟରୁ କ'ଣ ପ୍ରଧାନ କିଏ ଥିଲେ? ସେଣ୍ଟ ପିଟର। ଇହୁଦୀମାନଙ୍କ ପ୍ରାର୍ଥନା ମନ୍ଦିର ସିନାଗଗରେ ଧର୍ମମତ ପ୍ରଚାର କରିବା ସହିତ ଯୀଶୁ ସୁଦୂର ଗ୍ରାମାଞ୍ଚଳରେ ମଧ୍ୟ ବାଣୀ ପ୍ରଚାର କରୁଥିଲେ। ମନେ ରଖିଥିଲି, ଇହୁଦୀମାନଙ୍କ ପ୍ରାର୍ଥନା ମନ୍ଦିର କ'ଣ ଥିଲା? ସିନାଗଗ୍। କ'ଣ ଥିଲା? ସିନାଗଗରେ ଧର୍ମମତ ପ୍ରଚାର କରିବା ସହିତ ଯୀଶୁ କ'ଣ କରିଥିଲେ? ଗ୍ରାମାଞ୍ଚଳରେ ମଧ୍ୟ ବାଣୀ ପ୍ରଚାର କରିଥିଲେ। ଏହି ସମୟରେ ସାନା ନାମକ ଏକ ଛୋଟ ଗାଁରେ ଯୀଶୁ ଅବସ୍ଥାନ କରି ଜଣଙ୍କ ବିବାହ ଭୋଜିକୁ ନିମନ୍ତ୍ରିତ ହୋଇଥାନ୍ତି। ମନେ ରଖିବା ପିଲେ, ଯେତେବେଳେ ଧର୍ମ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ କ'ଣ ହେଇଥିଲା ପିଲେ? ଗୋଟେ ଗାଁ ଥିଲା, ସେ ଗାଁ ନାମ କ'ଣ ପିଲେ? ସାନା। କ'ଣ? ସାନା ନାମକ ଏକ ଛୋଟ ଗାଁରେ ଯୀଶୁ ଅବସ୍ଥାନ କରି ଜଣଙ୍କ ବିବାହ ଭୋଜିକୁ ନିମନ୍ତ୍ରିତ ହୋଇଥିଲେ। ଯୀଶୁଙ୍କୁ କ'ଣ କରିଥିଲେ? ଇନଭାଇଟ୍ କରିଥିଲେ। କାହାକୁ? ଯୀଶୁଙ୍କୁ ଇନଭାଇଟ୍ କରିଥିଲେ। କ'ଣ ଅଛି ଦେଖିବା। ଦୁର୍ଭାଗ୍ୟବଶତଃ ସେଦିନ ବିବାହ ଭୋଜିରେ ମଦ୍ୟ ଶେଷ ହୋଇଯିବାରୁ ଗୃହକର୍ତ୍ତାଙ୍କ ଭାରି ଅସହ୍ୟ ବୋଧ କଲେ। ମନେ ରଖିବା ପିଲେ, କ'ଣ କହିଲି ଯେ ଦୁର୍ଭାଗ୍ୟବଶତଃ ମାନେ ଖରାପ ବେଳା, ଦୁର୍ଭାଗ୍ୟବଶତଃ ସେଦିନ ବିବାହ ଭୋଜିରେ ମଦ୍ୟ ଶେଷ ହୋଇଯିବାରୁ ଗୃହକର୍ତ୍ତା ଭାରି ଅସହାୟ ବୋଧ କଲେ। ବିନମ୍ରତାର ସହିତ ଯୀଶୁଙ୍କ ସାହାଯ୍ୟ ମାଗିବାରୁ ଯୀଶୁ ଛଅଟି ଜଳ ଭର୍ତ୍ତି ପାତ୍ରକୁ ମଦ୍ୟରେ ପରିଣତ କରିଦେଇଥିଲେ। ମନେ ରଖିବେ ପିଲେ, କିଏ? ମହାପ୍ରଭୁ ଯୀଶୁ। ଐତିହାସିକମାନଙ୍କ ମତରେ କିଏ କେମିତି ଲେଖିଛନ୍ତି, କୁହାଯାଇଛି ଯେ କ'ଣ ଯେ ଛଅଟି ଜଳ ଭର୍ତ୍ତି ପାତ୍ରକୁ କ'ଣ କରିଦେଇଥିଲେ? ମଦ୍ୟରେ ପରିଣତ କରିଦେଇଥିଲେ। କେଉଁ ଗ୍ରାମରେ? ସାନା ଗ୍ରାମରେ। ଗୃହକର୍ତ୍ତାଙ୍କ ଆନନ୍ଦ କହିଲେ ନ ସରେ। ଯେଉଁ ଯାହାର ଭୋଜି ହେଉଥିଲା, ତାଙ୍କର ଯେଉଁ ଆନନ୍ଦ କହିଲେ ନ ସରେ। ଧୀରେ ଧୀରେ ଯୀଶୁଙ୍କ ମର୍ମସ୍ପର୍ଶୀ ବାଣୀ, ସରଳ ବ୍ୟକ୍ତିତ୍ୱ ସାଧାରଣ ଲୋକଙ୍କୁ ଆକର୍ଷିତ କରିବାରୁ ଦିନକୁ ଦିନ ତାଙ୍କ ଶିଷ୍ୟ ସଂଖ୍ୟା ବୃଦ୍ଧି ପାଇଲା। ତାଙ୍କ ଜନପ୍ରିୟତା ମଧ୍ୟ ଅଧିକରୁ ଅଧିକ ବଢ଼ି ଚାଲିଲା। ଯେ ଏମିତି ଯେତେବେଳେ ସରଳ ଭାବରେ କ'ଣ କରିଥିଲେ, ବାଣୀ ଗୁଡ଼ାକ ଶୁଣାଇଥିଲେ, ଲୋକମାନେ ବୁଝିପାରିଥିଲେ। ଆଉ ବୁଝିବା ପରେ ତାଙ୍କର ଦିନକୁ ଦିନ ତାଙ୍କର ଶିଷ୍ୟ କ'ଣ ହେଇଥିଲା? ଶିଷ୍ୟ ସଂଖ୍ୟା ବଢ଼ି ଚାଲିଲା ଏବଂ ଅଧିକରୁ ଅଧିକ ସେ ଜନପ୍ରିୟ ହୋଇଥିଲେ। କିଏ? ମହାପ୍ରଭୁ ଯୀଶୁ। ତାପରେ ଆସିଲା କ'ଣ? ଯୀଶୁଙ୍କ ମୃତ୍ୟୁ। କ'ଣ? ଯୀଶୁଙ୍କ ମୃତ୍ୟୁ। ଦେଖ ପିଲାମାନେ, ଯୀଶୁଙ୍କ ଲୋକପ୍ରିୟତା ହେଲା ତାଙ୍କ ବିପଦର ପ୍ରଧାନ କାରଣ। ପିଲାମାନେ ଦେଖ, କୌଣସି କଥା ହେଲେ ମଧ୍ୟ ପିଲେ ମନେ ରଖିବ, କେଉଁଟା ହେଲେ ମଧ୍ୟ ଜଳରେ ଯଦି ଗୋଟିଏ କ'ଣ ଗୋଟିଏ ମାଠିଆରେ ଯଦି ଆମେ ଜଳ ଭର୍ତ୍ତି କରିବା, ଅଧିକରୁ ଅଧିକ ଯଦି ଜଳ ସେ ମାଠିଆରେ ଯଦି ପକାଇବା, ଜଳ ଗୁଡ଼ା କ'ଣ ହେଇଯିବ? ତଳେ ପଡ଼ିବ ନା ନାହିଁ? ସେଥିପାଇଁ କୌଣସି କାମ ମଧ୍ୟ ଅତିରିକ୍ତ ଯଦି ହେଇଗଲା, ସେଇ କାରଣ ହିଁ କ'ଣ ହେଇଯିବ? ଦୁଃଖରେ ପରିଣତ ହେଇଯିବ। ବୁଝିଲା ନାଇଁ? ସେଥିପାଇଁ ଯେ ଏମିତି ପ୍ରକାର ଭଲ ପାଇବା ଦେଲେ ସିଏ କିଏ? ମହାପ୍ରଭୁ ଯୀଶୁ। ସେଇଟା ତାଙ୍କ ପାଇଁ କ'ଣ ହେଇଗଲା? ବିପଦର କାରଣ ହେଇଗଲା। ଦେଖ, ସେତେବେଳେ ଇହୁଦୀମାନଙ୍କର ଧର୍ମ ବିଶ୍ୱାସରେ ଭରି ରହିଥାଏ ଅନ୍ଧବିଶ୍ୱାସ ଓ କୁସଂସ୍କାର। ଯେ ସେତେବେଳେ କ'ଣ ହେଇଥିଲା ଯେ ଇହୁଦୀମାନଙ୍କର ମନରେ କ'ଣ ଭରି ରହିଥିଲା? ଧର୍ମ ବିଶ୍ୱାସରେ ଅନ୍ଧବିଶ୍ୱାସ ଓ କୁସଂସ୍କାର। ସେମାନେ ପୁରା ବେଆଇନ କାମ ଯାହା କରୁଥିଲେ। କେଉଁମାନେ? ଇହୁଦୀ ମାନେ। ଅଳ୍ପ ନାଇଁ, ସରି, କ'ଣ, ଅଜ୍ଞ ପୁରୋହିତମାନେ ଯୀଶୁଙ୍କ ମହତ ବାଣୀକୁ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନଥିଲେ। ମନେ ରଖିବା ପିଲେ, ଯେଉଁମାନେ ଅଜ୍ଞ ପୁରୋହିତମାନେ ଥିଲେ, ସେମାନେ ଯୀଶୁଙ୍କ ମହତ ବାଣୀକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଦେଖ, ଏତେ ଗୁଡ଼ିଏ ଫଲୋଅର୍ସ ଥାଇକି ମଧ୍ୟ, ଏତେ ଗୁଡ଼ିଏ କ'ଣ ଯେ ଶିଷ୍ୟ ସଂଖ୍ୟା ଥାଇକି ମଧ୍ୟ, ଏତେ ଜନପ୍ରିୟତା ଥାଇକି ମଧ୍ୟ କେହି ନା କେହି କ'ଣ ଯୀଶୁଙ୍କର ବାଣୀକୁ ପସନ୍ଦ କରୁନଥିଲେ। ସେଥିପାଇଁ ଜୀବନରେ କୁହାଯାଇଛି, ଏଠି ଗୋଟେ କଥା ତୁମମାନଙ୍କ ପାଇଁ ଯେ କେହି ବି ତୁମକୁ ପସନ୍ଦ, ମାନେ ସମସ୍ତେ ତୁମକୁ କ'ଣ ସ୍ନେହ କରନ୍ତୁ ବୋଲି କେବେ ଆଶା କରିବ ନାହିଁ। କେହି ନା କେହି ଆମକୁ କ'ଣ କରିବେ? ଘୃଣା କରିବେ? ରାଗିବେ। ଏଇଟା ମନେ ରଖିବ, ବୁଝିଲା ନାଇଁ? ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ସମୟରେ ଯେକୌଣସି କାମ କଲେ ମଧ୍ୟ ତୁମମାନଙ୍କୁ ସମସ୍ତେ ଭଲ ପାଇବେ ନାହିଁ। କେହି ନା କେହି ତୁମକୁ ପସନ୍ଦ କରିବେନି, ବୁଝିଲା ନାଇଁ? ଏଇଟା ମହତ୍ କଥା। ସେମାନେ ଯୀଶୁଙ୍କ ବିରୁଦ୍ଧରେ ଲୋକଙ୍କ ପାଖରେ ପ୍ରଚାର କରିବାକୁ ଲାଗିଲେ। 27 ଖ୍ରୀଷ୍ଟାବ୍ଦରେ ଯୀଶୁ ଜେରୁଜେଲମ ନିକଟରେ ଦୁଇ ଜଣ ଇହୁଦୀ ବଣିକଙ୍କୁ ଏକ ମନ୍ଦିର ନିକଟରେ ଦେଖିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 27 ଖ୍ରୀଷ୍ଟାବ୍ଦରେ। 27 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ଯେ ଯୀଶୁ ଜେରୁଜେଲମ ନିକଟରେ ଦୁଇ ଜଣ ଇହୁଦୀ ବଣିକଙ୍କୁ ଏକ ମନ୍ଦିର ନିକଟରେ ଦେଖିଲେ। ସେମାନେ ମନ୍ଦିର ଭିତରେ ବସି ବ୍ୟବସାୟ ପଇସା ଭାଗ ବଣ୍ଟରା କରୁଥିଲେ। ଯେଉଁ ସେମାନେ ମନ୍ଦିର ଭିତରେ ବସି କ'ଣ କରୁଥିଲେ? ବ୍ୟବସାୟ ପଇସା କ'ଣ କରୁଥିଲେ? ବାଣ୍ଟୁଥିଲେ। କେଉଁମାନେ? ଯେ ଇହୁଦୀମାନେ। କେଉଁମାନେ? ଇହୁଦୀ ବଣିକ ମାନେ। ଦୃଶ୍ୟଟି ଯୀଶୁଙ୍କୁ ଭଲ ନ ଲାଗିବାରୁ ସେ ବଣିକ ଦୁହିଁଙ୍କୁ ଧର୍ମୀୟ ସ୍ଥାନରେ ବ୍ୟବସାୟ କରିବା ଉଚିତ ନୁହେଁ ବୋଲି ଦର୍ଶାଇଥିଲେ। ଦେଖ, ସେ କହିଥିଲେ କିଏ? ମହାପ୍ରଭୁ ଯୀଶୁ। ଯୀଶୁ କ'ଣ କହିଥିଲେ ଯେ ଭଲ ନ ଲାଗିବାରୁ ସେ କ'ଣ କହିଥିଲେ? ବଣିକ ଦୁହିଁଙ୍କୁ ଧର୍ମୀୟ ସ୍ଥାନରେ ବ୍ୟବସାୟ କରିବା ଉଚିତ ନୁହେଁ ବୋଲି କହିଥିଲେ। ଏହି ଦୁଇ ଜଣ ଇହୁଦୀ ବ୍ୟବସାୟୀ ଯୀଶୁଙ୍କ ନାଁରେ ଅପପ୍ରଚାର ଆରମ୍ଭ କଲେ। କାହା ନାଁରେ? ଯୀଶୁଙ୍କ ନାଁରେ। ଦୁଇ ଜଣ ବ୍ୟବସାୟୀ ଯୀଶୁଙ୍କ ନାଁରେ ଅପପ୍ରଚାର ଆରମ୍ଭ କରିଥିଲେ। ଦେଖ, ଏଥିସହିତ ତାଙ୍କୁ ଧର୍ମଦ୍ରୋହୀ କହି ଇହୁଦୀମାନେ ଶାସକଙ୍କ ପାଖରେ ଅଭିଯୋଗ କଲେ ଯେ ସେ ଇହୁଦୀଙ୍କ ଜୁଦା ଧର୍ମକୁ ଅବମାନନା କରୁଛନ୍ତି। ଯେ ଏଥିସହିତ ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ କରିଥିଲେ ଯେ କ'ଣ ଇହୁଦୀ ମାନେ ଯେଉଁ ଇହୁଦୀମାନେ ଥିଲେ, ସେମାନେ କ'ଣ କଲେ? ଶାସକଙ୍କ ପାଖରେ ଅଭିଯୋଗ କଲେ ଯେ କ'ଣ ଇହୁଦୀଙ୍କ ଜୁଦା ଧର୍ମକୁ କ'ଣ କରୁଛନ୍ତି? ଅବମାନନା କରୁଛନ୍ତି ବୋଲି ଯୀଶୁଙ୍କ ବିରୁଦ୍ଧରେ କହିଲେ। କେଉଁମାନେ? ଇହୁଦୀ ମାନେ, ଯେଉଁମାନେ କି ବ୍ୟବସାୟୀ ଥିଲେ। କ'ଣ ଥିଲେ? ବ୍ୟବସାୟୀ ଥିଲେ। 30 ଖ୍ରୀଷ୍ଟାବ୍ଦରେ ଯୀଶୁ ଏକ ଭୋଜିରେ, ମନେ ରଖିବେ ପିଲେ, କେତେ ଖ୍ରୀଷ୍ଟାବ୍ଦ? 30 ଖ୍ରୀଷ୍ଟାବ୍ଦରେ ଯୀଶୁ ଏକ ଭୋଜିରେ ଶିଷ୍ୟଙ୍କ ସହିତ ଭୋଜନ କରୁଥିବା ବେଳେ ଜୁଦା ଇସ୍କାରିୟଟ ନାମକ ଜନୈକ ଶିଷ୍ୟ ପଇସା ଲୋଭରେ ବିଶ୍ୱାସଘାତକତା କରି ଯୀଶୁଙ୍କୁ ଇହୁଦୀମାନଙ୍କର ହାତରେ ସମର୍ପଣ କରିଥିଲେ। ମନେ ରଖିବେ ପିଲେ, ଜଣେ ଶିଷ୍ୟ ଥିଲେ, ତାଙ୍କ ନାମ ଥିଲା କ'ଣ? ଇସ୍କାରିୟଟ। କ'ଣ? ଇସ୍କାରିୟଟ। କ'ଣ? ଜୁଦା ଇସ୍କାରିୟଟ କ'ଣ କରିଥିଲେ ନାମକ ଜଣେ ଶିଷ୍ୟ ପଇସା ଲୋଭରେ ବିଶ୍ୱାସଘାତକତା କରିଥିଲେ। କାହାକୁ? ଯୀଶୁଙ୍କୁ। କେଉଁ ଭୋଜିରେ ନା କେବେ? 30 ଖ୍ରୀଷ୍ଟାବ୍ଦରେ ଏକ ଭୋଜିରେ। କେତେ ଖ୍ରୀଷ୍ଟାବ୍ଦରେ? 30 ଖ୍ରୀଷ୍ଟାବ୍ଦରେ ଏକ ଭୋଜିରେ ଶିଷ୍ୟଙ୍କ ସହିତ ସେ କ'ଣ କରିଥିଲେ? ଭୋଜନ କରୁଥିବା ବେଳେ, ଖାଉଥିବା ବେଳେ କ'ଣ ହୋଇଥିଲେ? ଜୁଦା ଇସ୍କାରିୟଟ କ'ଣ କରିଥିଲେ? ତାଙ୍କୁ ବିଶ୍ୱାସଘାତକ କରିଥିଲେ। କାହାକୁ? ଯୀଶୁଙ୍କୁ ବିଶ୍ୱାସଘାତକ କରିକି ଆଉ କ'ଣ କରିଥିଲେ? ଇହୁଦୀମାନଙ୍କ ହାତରେ ସମର୍ପଣ କରିଥିଲେ। କିଏ? ଇସ୍କାରିୟଟ। କିଏ? ଇସ୍କାରିୟଟ। ଏ ଭୋଜିରେ ଘଟିଥିଲା ଯୀଶୁଙ୍କ ଜୀବନର ଶେଷ ଭୋଜନ, ଯାହାକୁ ଲାଷ୍ଟ ସୁପର ବୋଲି କୁହାଯାଏ। ମନେ ରଖିବ ପିଲେ, ଯେ ମନେ ରଖିବ କ'ଣ? ଯୀଶୁଙ୍କ ଜୀବନର ଶେଷ ଭୋଜନକୁ କ'ଣ କୁହାଯାଏ ପିଲେ? ଲାଷ୍ଟ ସୁପର, ଲାଷ୍ଟ ସୁପର ବୋଲି କୁହାଯାଏ। ମନେ ରଖିବ ହେଲା। ଯେତେବେଳେ ଯୀଶୁଙ୍କର ଯେଉଁ ଶେଷ ଭୋଜନ ଥିଲା, ସେ ଭୋଜିରେ ଯେତେବେଳେ ସିଏ ତାଙ୍କର ଶିଷ୍ୟମାନଙ୍କ ସହିତ ଭୋଜନ କରୁଥିଲେ, ସେଇ ଭୋଜନକୁ କ'ଣ କୁହାଯାଏ? ଲାଷ୍ଟ ସୁପର ବୋଲି କୁହାଯାଏ। ମନେ ରଖିବ। ହଁ, ତାପରେ ଆସିଲା ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ଦେଖ। ଇହୁଦୀମାନେ ଯୀଶୁଙ୍କୁ ନେଇ ହାଜର ହେଲେ ଜେରୁଜେଲମର ଶାସନକର୍ତ୍ତା ପଣ୍ଟିୟସ୍ ପିଲେଟଙ୍କ ପାଖରେ। ମନେ ରଖିବ ପିଲେ, ଯେଉଁ ଇହୁଦୀମାନେ ଥିଲେ, ଯୀଶୁଙ୍କୁ ନେଇ କେଉଁଠି ହାଜର ହେଇଥିଲେ? ଜେରୁଜେଲମର ଶାସନକର୍ତ୍ତା ପଣ୍ଟିୟସ୍ ପିଲେଟ। କାହା ପାଖରେ? ପଣ୍ଟିୟସ୍ ପିଲେଟଙ୍କ ପାଖରେ। ସେ କୌଣସି କିଛି ବିଚାର ନ କରି, ସେ କୌଣସି କିଛି ବିଚାର ନ କରି ଯୀଶୁଙ୍କୁ ଦେଶଦ୍ରୋହ ଆଖ୍ୟା ଦେଇ ପ୍ରାଣଦଣ୍ଡ ଆଦେଶ କଲେ। କିଏ ପିଲେ? ପଣ୍ଟିୟସ୍ ପିଲେଟ। କିଛି ବି ବିଚାର ନ କରି, ଯେ ସେ କୌଣସି ବିଚାର ନ କରି ଯୀଶୁଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇ ତାଙ୍କୁ ପ୍ରାଣଦଣ୍ଡ ଦେବାକୁ ଆଦେଶ ଦେଇଦେଲେ। ସେଠାରୁ ଯୀଶୁଙ୍କୁ କାଲାଭାରି ନାମକ ପାହାଡ଼ ଉପରକୁ ନିଆଯାଇ ଚାବୁକ ପ୍ରହାର କରାଗଲା। ମନେ ରଖିବ, ମୁଣ୍ଡରେ କଣ୍ଟକମାଳ ପିନ୍ଧାଇ ଅନ୍ୟ ଦୁଇ ଜଣ ଅପରାଧୀଙ୍କ ସହ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଗଲା। ମୃତ୍ୟୁ ପୂର୍ବରୁ ଯୀଶୁ ପ୍ରାର୍ଥନା କରି କହିଥିଲେ, "Father, forgive them, for they do not know what they are doing." ମନେ ରଖିବ ପିଲେ, କେଉଁ ପାହାଡ଼କୁ ନେଇଯାଇଥିଲେ? କାଲାଭରି। କେଉଁ ପାହାଡ଼? କାଲାଭରି ନାମକ ପାହାଡ଼ ଉପରକୁ ନେଇଯାଇଥିଲେ, କିନ୍ତୁ ଚାବୁକରେ ତାଙ୍କୁ ପ୍ରହାର କରିଥିଲେ। କେଉଁଥିରେ ପ୍ରହାର କରିଥିଲେ? ଚାବୁକରେ ପ୍ରହାର କରିଥିଲେ। ମୁଣ୍ଡରେ କ'ଣ କରିଥିଲେ? କଣ୍ଟକମାଳା ପିନ୍ଧାଇ ଅନ୍ୟ ଦୁଇ ଜଣ ଅପରାଧୀଙ୍କ ସହ କ'ଣ କରିଥିଲେ? ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏମିତି କ୍ରସ୍ କରାଯାଉଛି ନା, କ୍ରୁଶବିଦ୍ଧ କରାଯାଇଥିଲା। ମୃତ୍ୟୁ ପୂର୍ବରୁ ଯୀଶୁ କ'ଣ କହିଥିଲେ? "Father, forgive them, for they do not know what they are doing." ମାନେ ହେ ବିଶ୍ୱପିତା, ସେମାନଙ୍କୁ କ'ଣ କରିଦିଅ? କ୍ଷମା କରିଦିଅ, କାରଣ ସେମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣନ୍ତି ନାହିଁ। କିଏ କହିଥିଲେ? ମହାପ୍ରଭୁ ଯୀଶୁ। ଦେଖ କେତେ କ'ଣ ତାଙ୍କୁ ମାରିଲା ପରେ ବି ତାଙ୍କେ କ'ଣ କରିଥିଲେ ଯେ ତାଙ୍କ ପାଇଁ ଚିନ୍ତା କରିଥିଲେ। କେତେ ସାକ୍ରିଫାଇସ୍, ମହାପ୍ରଭୁ ଯୀଶୁଙ୍କର ସାକ୍ରିଫାଇସ୍। କିନ୍ତୁ ଆମେ କ'ଣ ଟିକେ ହେଇଗଲେ, ଏ ହା ପାଟି ତୁଣ୍ଡ ମନ ଇଚ୍ଛା କ'ଣ କ'ଣ ଏ କରିଦେଉଛେ ନାଇଁ? ଦେଖ କେତେ ସହିଥିଲେ ମହାପ୍ରଭୁ ଯୀଶୁ। ତାପରେ ଦେଖ ନେକ୍ସଟ ପାରାଗ୍ରାଫ। ନିଜ ହତ୍ୟାକାରୀଙ୍କ ପାଇଁ ମଧ୍ୟ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ଭୁଲି ନଥିଲେ ଯୀଶୁ। ବାସ୍ତବରେ ସେ ଥିଲେ ଦୟା କ୍ଷମାର ଅବତାର। କଥିତ ଅଛି ଯେ ଯୀଶୁଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ କବର ଦିଆଯାଇଥିଲେ ମଧ୍ୟ କବର ଦେବାର 2 ଦିନ ପରେ ଶରୀରଟି ଅନ୍ତର୍ଧାନ ହୋଇଯାଇଥିଲା। ତାଙ୍କ ଶୂନ୍ୟ ସମାଧି ନିକଟରେ ଶିଷ୍ୟମାନେ ଜଣେ ସ୍ୱର୍ଗଦୂତଙ୍କୁ ଦେଖିଥିଲେ। ତେଣୁ ଶିଷ୍ୟମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁର 3 ଦିନ ପରେ ଯୀଶୁ ପୁନର୍ଜୀବନ ଲାଭ କରି ସ୍ୱର୍ଗଗମନ କରିଥିଲେ। ମୃତ୍ୟୁ ପରେ ଯୀଶୁଙ୍କ ଜୀବନର ଏହି ଘଟଣାକୁ କୁହାଯାଏ ପୁନରୁତ୍ଥାନ। କ'ଣ ବୋଲି କୁହାଯାଏ? ପୁନରୁତ୍ଥାନ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପୁନରୁତ୍ଥାନ ବୋଲି କୁହାଯାଏ। ଦେଖ, ମୃତ୍ୟୁ ପରେ ମଧ୍ୟ ସେ କ'ଣ କରିଥିଲେ ପିଲେ? ଯେଉଁମାନେ ହତ୍ୟାକାରୀ ଥିଲେ ସେମାନଙ୍କ ପାଇଁ ସେ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। କିଏ? ମହାପ୍ରଭୁ ଯୀଶୁ। ଆଉ ସେଥିପାଇଁ ତାଙ୍କୁ କ'ଣ କୁହାଗଲା? ଦୟା ଓ କ୍ଷମାର ଅବତାର ବୋଲି କୁହାଗଲା। କାହାକୁ? ଯୀଶୁଙ୍କୁ। ଯେ ଯୀଶୁଙ୍କ ମୃତ୍ୟୁ ପରେ ମୃତଦେହକୁ କ'ଣ କରାଯାଇଥିଲା? କବର କରିକି ରଖାଯାଇଥିଲା। କିନ୍ତୁ 2 ଦିନ ପରେ ଶରୀରଟି କ'ଣ ହେଇଥିଲା? ଅନ୍ତର୍ଧାନ ହୋଇଯାଇଥିଲା ବୋଲି କୁହାଯାଇଛି। ମାନେ କୁଆଡ଼େ କ'ଣ ଶୂନ୍ୟ ହେଇଯାଇଥିଲା ବୋଲି କୁହାଯାଇଛି। କିନ୍ତୁ ଶୂନ୍ୟ ସମାଧି ନିକଟରେ ଶିଷ୍ୟମାନେ ଜଣେ ସ୍ୱର୍ଗଦୂତଙ୍କୁ ଦେଖିଥିଲେ ବୋଲି କୁହାଯାଇଛି। ତେଣୁ ଶିଷ୍ୟମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁର 3 ଦିନ ପରେ ଯୀଶୁ ପୁନର୍ଜନ୍ମ ଲାଭ ସ୍ୱର୍ଗଗମନ କରିଥିଲେ ବୋଲି କୁହାଯାଇଛି। ଦେଖ, ପୁଣି ଆଉଥରେ ଭୁଲ ହେଇଗଲା ପିଲାମାନେ, ଟିକେ ରୁହ। କ'ଣ କହିଲି ଏଠି ଯେ 2 ଦିନ ପରେ ଶରୀରଟି ଅନ୍ତର୍ଧାନ ହୋଇଥିଲା। ତାଙ୍କ ଶୂନ୍ୟ ସମାଧି ନିକଟରେ ଶିଷ୍ୟମାନେ ଜଣେ ସ୍ୱର୍ଗଦୂତଙ୍କୁ ଦେଖିଥିଲେ। କାହାକୁ ଦେଖିଥିଲେ? ସ୍ୱର୍ଗଦୂତଙ୍କୁ ଦେଖିଥିଲେ ବୋଲି କୁହାଯାଇଛି। କ'ଣ? ମୃତ୍ୟୁ 3 ଦିନ ପରେ ଯୀଶୁ ପୁନର୍ଜନ୍ମ ଲାଭ କରିଥିଲେ ବୋଲି କୁହାଯାଇଛି। ମୃତ୍ୟୁ ପରେ ଯୀଶୁଙ୍କ ଜୀବନ ଏକ ଘଟଣାକୁ କ'ଣ କୁହାଯାଏ? ପୁନରୁତ୍ଥାନ ବୋଲି କୁହାଯାଏ। ଏହାପରେ ଯୀଶୁ ମର୍ତ୍ତ୍ୟରେ ତ୍ରାଣକର୍ତ୍ତା ରୂପେ ଗୃହୀତ ହୋଇଥିଲେ। ହେଲା, କେଉଁ କର୍ତ୍ତା ରୂପେ? ତ୍ରାଣକର୍ତ୍ତା। କେଉଁଠି? ମର୍ତ୍ତ୍ୟରେ। ତାପରେ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି।